ଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ। ବଢ଼ିଆ ଦିନଟି ଆଜି, ଉତ୍କଳ ଦିବସ, ଏପ୍ରିଲ 1। ପୁଣି ଆଜି ମା ହିଙ୍ଗୁଳାଙ୍କର ଯାତ୍ରା। ମା ହିଙ୍ଗୁଳା, ହିଙ୍ଗୁଳାଙ୍କ ଉପାସନା ଆଜି। ଆଉ ବହୁତ ସୁନ୍ଦର ଦିନ। ପୁଣି ଆସନ୍ତାକାଲି ଚୈତ୍ର ପୂର୍ଣ୍ଣିମା, ନାବ ପୂଜା, ବହୁତ କିଛି ସୁନ୍ଦର। ତେବେ ସ୍ୱାଗତ କରିବା ଆମ ଗହଣରେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ, ବାନା ଧରିଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ। ଆଉ ଟିକେ ମୋ ପାଖ ଏଇ ଆରି, ହଁ ବାସ୍, ଟିକେ ଦେଖି ନା କହିଲେ ସାର୍।
ବନମାଳୀ ସେଠି, ଯାଜପୁରରୁ ଆସିଛି।
ବନମାଳୀ, ବଢ଼ିଆ ନାଁଟିଏ ଆଉ। ଧନମାଳୀ, ବନମାଳୀ, ହଁ, ଜୀବନ ଶଙ୍ଖାଳି। ଘର କୋଉଠି? ଯାଜପୁର। କ'ଣ ଅନୁଭୂତି ଅଛି?
ଆଜ୍ଞା, 2019 ମସିହା ଯେତେବେଳେ ଡେଙ୍ଗୁ ଜ୍ୱର ବ୍ୟାପିଥାଏ ଜୋରସୋରେ, ମୋ ପୁଅକୁ ଜ୍ୱର ହେଲା, ମୁଁ ନେଇକି ଆସିଲି କଟକ। କଟକରେ ଅଜିତ ସାର୍ ବୋଲି ଜଣେ ଡକ୍ଟର ଅଛନ୍ତି, ସେ ମୋତେ କହିଲେ ଆଉ ପୁଅକୁ ଡେଙ୍ଗୁ ହେଇଛି, ଛୁଆ ସିରିୟସ୍ ଇଏ ହେବନି କହିଲେ, ତଥାପି ଆଡ଼ମିସନ୍ କରିଦିଅ ଶିଶୁ ଭବନରେ। ମୁଁ ସେ ଆଡ଼ମିସନ୍ କରିଦେଲି। ଶିଶୁ ଭବନରୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ପଠାଇଦେଲେ ପୁଣି ଏସ୍ସିବି। ଏସ୍ସିବି ଟେଷ୍ଟ କରିକି ରାତି 9ଟା ହେଇଗଲା, ମୁଁ ଗାଡ଼ି ପାଇଲିନି। ସେଠି କାନ୍ଦିଲି ଜୋରସୋରେ। କାନ୍ଦିଲା ପରେ ମୋତେ ଜଣେ ସ୍ତ୍ରୀ ଲୋକ ରୂପରେ, ଗୋଟେ ସୁନ୍ଦର ସ୍ତ୍ରୀ ଲୋକ ରୂପରେ ହେଇକି ଆସିକି ମୋତେ କହିଲେ, ଆସ, ମୁଁ ଗାଡ଼ି ଡାକି ଦେଉଛି, ଯିବ। ତାପରେ ସେ ପେପରଟାକୁ ଧରି କହିଲେ, ଦେଖିବା ତୁମ ଛୁଆର କ'ଣ ହେଇଛି। କହିଲେ କାଲି 12ଟା ବେଳେ ଡିସଚାର୍ଜ ହେବ। ଆଜ୍ଞା, ଠିକ୍ ସେଇଆ ହେଲା। 12ଟା ବେଳେ ଡକ୍ଟର ରାତି ନେ ସକାଳ 8ଟା ବେଳେ ୱାର୍ଡ଼ ବୁଲିବା ପାଇଁ ଆସିଲେ, କହିଲେ ଛୁଆକୁ 12ଟା ବେଳେ ଡିସଚାର୍ଜ କରିଦିଅ। ସେଇଦିନଠୁ ମୋ ଛୁଆ ବହୁତ ଭଲ। ମୁଁ ଜାଣିଲି ପ୍ରଭୁ ପାଖେ ପାଖେ ଅଛନ୍ତି। ଆଉ ମୁଁ ଜାଣିଲି ଯେ ଯଦି କାନ୍ଦିବ ଭଗବାନ ପାଖରେ କାନ୍ଦ, ମଣିଷ ପାଖରେ କାନ୍ଦି କିଛି ମୂଲ୍ୟ ନାହିଁ। ଏଇଆ ଆଜ୍ଞା।
ବଢ଼ିଆ କଥାଟିଏ। କାନ୍ଦିବ ତା ପାଖରେ କାନ୍ଦ, ଆଉ ୟା ତା ପାଖେ କାନ୍ଦି କିଛି ଲାଭ ନାହିଁ। କେବଳ ସେଇ ଜଣେ ଅଛି, କାନ୍ଦ ଶୁଣିବ, ହସ ଦେଖିବ, ହସ ଦେଖିଲେ ଖୁସି ହେବ।
ଥରେ ଏମିତି ଚାକିରି କରିଥିଲି, ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ିରେ ଟଙ୍କା ଧରିକି ଆସୁଥିଲି 54,000 ଟଙ୍କା, ଗାଡ଼ି ପୁରା ଚଢ଼ିଗଲା। ସେ ବୋଲେରୋ ବାଲା କହିଲେ ଏଇଟା ମରିଗଲା ବୋଧେ। ମୁଁ ଉଠିକି ବସି ପଡ଼ିଲି, ସାଙ୍ଗେ ସାଙ୍ଗେ ଆସି ମୋତେ ପାଣି ଦେଲେ। ତାପରେ ମୋର କିଛି ବି ହେଇନି, କିନ୍ତୁ ଗାଡ଼ିଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଉ ଗାଡ଼ିଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଆଉ ମୋର କିଛି ବି ହେଇନି। ସେଇଠୁ ମୁଁ ଜାଣିଲି ଭଗବାନ ନେଇକି ପଥର ଅଛି, ପଥର କରେ ମୋତେ ବସେଇ ଦେଲେ, ଚୁପ୍ ପଣିକି ତୋଳି ନେଇଗଲା ଭଳିଆ ହେଲା। ମୁଁ ସେଇଦିନଠୁ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଭଗବାନଙ୍କ ଅନୁଭୂତି ମୁଁ ପାଉଛି। ଯେତେବେଳେ ଡାକୁଛି ସବୁବେଳେ ଭଗବାନ ମୋ ପାଖେ ପାଖେ ଅଛନ୍ତି ଆଜ୍ଞା।
ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, 3 ଥର ଆସିଲିଣି। 21 ତାରିଖ ଆସିଥିଲି ଥରେ, ସମୟ ପୂର୍ବରୁ ବାହାରିକି ଜଣେ ସାଙ୍ଗ ପିଲା କହିଲା ଆଜି ହେବନି, ଆଉ ବାହାରିକି ପଳେଇବା। ପଳେଇଲା ପରେ ମନ ବହୁତ ଦୁଃଖ ହେଲା ଏଇଠି। ସେଦିନ ବି ଆଜ୍ଞା ଗୋଟେ ଅନୁଭୂତି। ଏଇଠି ମୁଁ ଠିଆ ହେଇଥିଲି, କହିଲି ଗରୁଡ଼ ସ୍ତମ୍ଭ ପାଖରେ ଗୋଟେ ଦୀପ ଜାଳନ୍ତେ କି, ଦୀପ ତ ଆଣିନି, କ'ଣ କରିବି, ପଦାକୁ ବାହାରିଗଲେ ଆଉ ଛାଡ଼ିବେନି। ଏଇଠି ଜଣେ ମା ମୋତେ ଡାକିଗଲେ, ଭାଇ ଏ ଦୀପଟା ଟିକେ ନେଇକି ଲଗେଇଦେବ। ମୁଁ ଦୀପଟାକୁ ଲଗେଇଦେନି, ଜୁହାର ହେଲି, ଖୁସିରେ ବାହାରିକି ଗଲି ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ସମସ୍ତଙ୍କୁ ବାର୍ତ୍ତା ଦେବି, ପ୍ରତି ମୁହୂର୍ତ୍ତରେ ସବୁବେଳେ ଭଗବାନଙ୍କର ଶରଣାପନ୍ନ ହେଇକି ଭଗବାନଙ୍କୁ ସବୁବେଳେ ଡାକନ୍ତୁ। ଆଉ ଜୀବନରେ କିଛି ନାହିଁ, ତାଙ୍କରି ପାଦ ତଳେ ଶରଣାପନ୍ନ ହେଇଗଲେ ସବୁ ପାଇଯିବେ।
ତାଙ୍କ ପାଦ ତଳେ ଶରଣ ନାଇଁ କି? ଭଲ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଦେଖେ। ପ୍ରତିଦିନ ରାତି 3ଟାରୁ ଉଠିକି ଜୟ ଜଗନ୍ନାଥ ଟିଭି ଲଗେଇ ପରିବାର, ପୁଅ, ଝିଅ, ସ୍ତ୍ରୀ, ମା ସମସ୍ତଙ୍କ ଜୟ ଜଗନ୍ନାଥ ଦେଖ। ସବୁ ସମୟରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା। ଆଜ୍ଞା।
ଭଲ ଲାଗୁଛି? କେତେବେଳେ କେତେବେଳେ ଦେଖନ୍ତି କହିଲେ? 3ଟା ରାତିରୁ ଲାଗିଗଲା, ତାପରେ?
3ଟା ବେଳୁ ଲାଗେ, 9ଟା ପର୍ଯ୍ୟନ୍ତ। ମୁଁ ଡ୍ୟୁଟି ଗଲା ସମୟ ପର୍ଯ୍ୟନ୍ତ 9ଟା ପର୍ଯ୍ୟନ୍ତ ଲାଗେ। ତାପରେ ହେଉଛି ଘରେ ବି ଦେଖୁଥାନ୍ତି, ସିଏ ବି ଯିଏ ଯୁଆଡ଼େ ଯାଆନ୍ତି। ତାପରେ ପୁଣି ଆସିଲେ ଏଠୁ 4ଟା ବେଳେ ଲଗାଏ। 4ଟା ବେଳେ ପୁଣି 6ଟା ବେଳେ ପୁରା ରାତି 10ଟା ଯାଏଁ ଲଗାଏ ଆଜ୍ଞା।
ମହାପ୍ରଭୁଙ୍କ ନାମରେ ସକାଳ, ମହାପ୍ରଭୁଙ୍କ ନାମରେ ସନ୍ଧ୍ୟା, ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ ଆଡ଼ିକି ଆସିଲେ ନା କୁହନ୍ତୁ।
ସଜନୀ ବାରିକ।
ଘର?
ଘର ନୀଳଗିରି, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଅଛି।
ବାଲେଶ୍ୱର ନୀଳଗିରି। କ'ଣ ଅନୁଭୂତି?
ମୋର ଗୋଟେ ବଡ଼ ଅନୁଭୂତି ଅଛି। ମୁଁ ଗୋଟେ ଏକ୍ଜାମ୍ ଦେଉଥିଲି, ବାରମ୍ବାର ମୁଁ ଫେଲ୍ ହେଇଯାଉଥିଲି, କିନ୍ତୁ ମୋ ନିଜ ଉପରେ ବି ବିଶ୍ୱାସ ହରାଇ ବସିଥିଲି, ଭଗବାନଙ୍କ ଉପରେ ବି ବିଶ୍ୱାସ ମୋର ବିଶ୍ୱାସ ଭରସା ନଥିଲା। କିନ୍ତୁ ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଚାଲିଥିଲା, ସେଥିରେ ମୋ ଶାଶୁ କହିଲେ, ତୁ ଏଇ ଟିଭିରେ ଜୟ ଜଗନ୍ନାଥଙ୍କୁ ଡାକ, ଏଇ ପତିତପାବନକୁ ଡାକ, ଆଉ ସେ ତ ଗୁହାରି ନିଶ୍ଚୟ ଶୁଣିବେ। ଆଉ ମୁଁ ଡାକି ସ୍ମରଣ କଲି ଏବଂ କାନ୍ଦି ବି ପକେଇଲି। ତାପରେ ମୁଁ ଯାହା ହଉ ମୁଁ ଯାଇକି ଏଣ୍ଟ୍ରାନ୍ସ ଦେଲି, ଆଉ ପରୀକ୍ଷାରେ ବି ଭଲ ହେଲା, ଆଉ ମୁଁ ଏକାଥରେ ପାସ୍ କରିଗଲି। ଆଉ ମୋର ଏଇଟା ହିଁ ବଡ଼ ଅନୁଭୂତି।
ଶୁଣିଲା?
ହଁ, ମୋ ଡାକ ଶୁଣିଲେ ଜଗନ୍ନାଥ।
କେମିତି କ'ଣ ହେଲା କହିଲେ ଟିକେ?
ମୁଁ ବହୁତ ଥର ପରୀକ୍ଷା ଦେଇଥିଲି, କିନ୍ତୁ ମୁଁ ପାସ୍ କରିପାରୁନଥିଲି। ମୁଁ ବହୁତ ଭଗବାନ କାନ୍ଦିଲି, ମାନେ ପ୍ରଭୁ, ମୁଁ କ'ଣ ଏଇ ପରୀକ୍ଷା କେବେ ପାସ୍ କରିପାରିବିନି?
କୋଉ ପରୀକ୍ଷା ଥିଲା? ତାପରେ ପାସ୍ କଲେ, କ'ଣ କଲେ?
ମୋର OTET ପରୀକ୍ଷା ଥିଲା।
ହାଁ?
OTET।
ତାପରେ କ'ଣ ହେଲା କହୁନାହାନ୍ତି, କୁହନ୍ତୁ। OTET ଆମେ ବି ଦବୁ ନା। ହଁ।
ତାପରେ ମୁଁ ପରୀକ୍ଷାରେ ତାଙ୍କୁ ଭଗବାନଙ୍କୁ ଡାକିକି ଗଲି ଏବଂ ପରୀକ୍ଷାରେ ଯେ କ୍ୱେଶ୍ଚନ୍ ଗୁଡ଼ା ମୋତେ ଆସୁନାହିଁ, ମୁଁ ସେଇଆ ଜଗନ୍ନାଥ ଉପରେ ଛାଡ଼ିଲି, ପ୍ରଭୁ, ଏ କ୍ୱେଶ୍ଚନ୍ର ଉତ୍ତର ତୁମେ ଦିଅ। ଆଉ ମୋ ସେଇ କ୍ୱେଶ୍ଚନ୍ ହିଁ ସବୁ ଠିକ୍ ହେଇଛି, ଆଉ ପରୀକ୍ଷାରେ ଭଲ ନମ୍ବର ରଖିକି ପାସ୍ କରିଛି।
OTETରେ 5 ମାର୍କ ପାଇଁ ଫେଲ୍ ହେଇନାହାନ୍ତି ତ?
ନା।
କାହିଁକିନା ବହୁତ ଗୁଡ଼େ ଯାହା ମୁଁ ଦେଖିଲି, କେତେ ଜଣ ହେଇଥିଲେ OTET ତାଙ୍କର ସରିଲା, ଦେଖ କ'ଣ ଆଜ୍ଞା 5 ମାର୍କ ପାଇଁ ଫେଲ୍। କିନ୍ତୁ ସେ 5ଟା କ'ଣ ସେ ଭଲ ବାନ୍ଧିକି ରଖିଛନ୍ତି, ଏମିତି ହୁଏ ଯେ ଯାହା ହଉ, ତାପରେ ଆଗକୁ ପାସ୍ କରିଗଲେ।
ଆଜ୍ଞା, ଆଉ
କେତେ ଥର ଦେଲା ପରେ?
4 ଥର କାନ୍ଦରୁ ଦେଲା ପରେ ପାସ୍ କରି, 3-4 ଥର।
3 କି 4 ମନେ ନାହିଁ?
ମନେ ନାହିଁ। ସେ 4 ଥର, 4 ଥର କାନ୍ଦରୁ ନା, ମୁଁ ଦେଇଥିଲି 4 ଥର ଦେଇଥିଲି।
4 ଥର। କିନ୍ତୁ ଏଠି ଆମେ ଗୋଟେ ଭଲ ଜିନିଷ ଶିଖିଲେ, 4 ଥର ଆମେ ଥରେ ଯେତେବେଳେ ଦେବା, 2 ଥର ଦେଲା ବେଳକୁ ଫେଲ୍ ହେଇଗଲା ପରେ ମନ ଦୁଃଖ ହେଇଯାଏ। କିନ୍ତୁ ତମେ 4 ଥର ଚେଷ୍ଟା କରିକି ପରୀକ୍ଷା ଦେଇଛ, ଏଇଟା ଗୋଟେ ବହୁତ ମାନେ ପେସେନ୍ସ, ମାନେ ଯେଉଁ ଧୈର୍ଯ୍ୟ ଆମକୁ ଶିଖିବାକୁ ମିଳିଲା ଏଠୁ, ନାଇଁ କି?
ମୋର ଭଗବାନଙ୍କ ଉପରେ ବିଶ୍ୱାସ ହରେଇ ବସିଥିଲେ, ମାନେ ମୁଁ ଆଉ କେବେ ପାରିବିନି ବୋଧେ, ମୁଁ ତ ଘର ପରିବାର ଭିତରେ ରହୁଛୁ, କାମ କରୁଛୁ, ମୁଁ ତ ପଢ଼ିବାକୁ ସମୟ ବି ଦେଇପାରୁନାହିଁ, ଆଉ ସ୍କୁଲ ଯାଉଛୁ, ଆଉ ମୁଁ କେତେବେଳେ ଦେଇପାରୁନି। ଭଗବାନଙ୍କ ଉପରେ ମୋର ବିଶ୍ୱାସ, ମୋ ନିଜ ଉପରେ ବି ବିଶ୍ୱାସ ଆଉ ନଥିଲା। କିନ୍ତୁ ମୁଁ ଜୟ ଜଗନ୍ନାଥ ଟିଭି ଦେଖିକି ଭଗବାନଙ୍କୁ ସବୁବେଳେ ଡାକିନି, ମାନେ ସ୍ମରଣ କଲି, ପ୍ରଭୁ ମୋର ବି ଟିକେ କିଛି ଅନୁଭୂତି ମାନେ ରୁହନ୍ତା, ମୁଁ ବି ଯାଇକି କୁହନ୍ତି, ମୋତେ ଟିକେ ପାସ୍ କରେଇଦିଅ। ପ୍ରଭୁ ବି ମୋ ଡାକ ଶୁଣିଲେ, ମୁଁ ପାସ୍ କଲି, ଆସିକି ଆଜି ମୋ ଅନୁଭୂତି କହିଛି।
ମାନେ ଆପଣମାନେ ଦେଖନ୍ତୁ, ଭକ୍ତମାନେ ଯେଉଁମାନେ ସବୁ ମହାପ୍ରଭୁଙ୍କର ଭକ୍ତ ଅନୁଭବର କଥା କହୁଛନ୍ତି, ସେ କେମିତି ପ୍ରଭାବ ପକାଉଛି। କାହାର ବି ତ ଗୋଟେ ସାହସ ବଢ଼ିଲା, ସେ ଧୈର୍ଯ୍ୟ ରଖିଲେ, ମୁଁ ଥରେ ଫେଲ୍ ହେବି, 2 ଥର ଫେଲ୍ ହେବି, 3 ଥର ଫେଲ୍ ହେବି, 4 ଥର ବେଳକୁ ଦେବି, 4 ଥର ଫେଲ୍ ହେବି, 5 ଥର ଦେବି। ଭଗବାନ ଦେଖିବେ ଏଇଟା ଇଏ କାମ ନୁହଁ। ଭଲ କଥା। ଇଏ ଜଣେ ଲୋକ ଭେଳିକି ଦେଖାଉଥିଲା, ଏ ମୁଁ ଏସା କରିଦେବି, ତେସା କରିଦେବି, ମାନେ ଷଣ୍ଢକୁ ହାତୀ କରିଦେବି, ଏ ସେ ତାର ଭେଳିକି ଦେଖାଉଛି। ମହାପ୍ରଭୁ ଗଲେ ତା ପାଖରେ ପହଞ୍ଚିଗଲେ ଛଦ୍ମବେଶରେ, କହିଲେ ଏଇଟାକୁ ଦେଖିଲା ବେଳକୁ କିଛି ନାହିଁ, ତା ଭେଳିକି ଫେଲ୍।
ପରୀକ୍ଷା କିଛି ଦିନ ପୂର୍ବରୁ ସ୍ୱପ୍ନ ଦେଖିଲି 2 ଜଣ ଜ୍ୟୋତିଷ ଆସିଛନ୍ତି ଆଉ ହାତ ଦେଖୁଛନ୍ତି। ମୋର ତ ବିଶ୍ୱାସ ନାହିଁ, ମୁଁ ସେମାନଙ୍କ କଥା ଜମା ବିଶ୍ୱାସ କରୁନି। ମୋ ହାତକୁ ଟାଣି ନେଇଗଲେ ଏବଂ ଗୋଟେ ରୁଦ୍ରାକ୍ଷ ବାନ୍ଧିଦେଲେ। ଆଉ ମୁଁ ସେଇଠୁ ବିଶ୍ୱାସ କଲି, ମୁଁ ଏଥର ନିଶ୍ଚିତ ପାସ୍ କରିବି ବୋଧେ, ଜଗନ୍ନାଥ ବଳଭଦ୍ର ଆସିଥିଲେ ମୋ ସ୍ୱପ୍ନରେ। ଆଉ
ଚାଲ, ଇଏ ଗୋଟେ ଭରସାର କଥା। କିନ୍ତୁ ତାପରେ ଆଉ ଜଣେ ଲୋକକୁ ଦେଖିଲେ ମହାପ୍ରଭୁ, ସେ ମାନେ ଧନୁ ଶିଖୁଛି, ସେ ଗୋଟେ ମାନେ ଭଲ ସ୍ଥିର ଜାଗାଟେ ତାକୁ ନିଶ୍ଚିତ କରିଛି, ଆଉ ସେଇଠୁ ସେ ସଦାବେଳେ ତୀର ମାରୁଛି, କିନ୍ତୁ ସେ ଜାଗାରେ ବାଜୁନି, ଅଲଗା ଜାଗାରେ ବାଜୁଛି। ପୁଣି ଆଉ ଥରେ ମାରୁଛି, ସେ ଆଉ ଗୋଟେ ଜାଗାରେ ବାଜୁଛି। ଭଗବାନ କହିଲେ ଆଜ୍ଞା ଇଏ ତ କ'ଣ ଏମିତି ପରୀକ୍ଷା କରୁଛି, ଆକୁ ଟିକେ ଦେଖୁନାହାନ୍ତି କ'ଣ? ନା ନାଇଁ ନାଇଁ, ତାକୁ ମୁଁ କେବେ ପରୀକ୍ଷା କରିବିନି, କାରଣ ସେ ଚେଷ୍ଟା ଚଲେଇଛି, ଦିନେ ନା ଦିନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ଆଉ ମୋତେ ହିଁ ପହଞ୍ଚିବାକୁ ପଡ଼ିବ, ମୁଁ ତାକୁ କ'ଣ ପରୀକ୍ଷା କରିବି? ଯେଉଁମାନେ ଭେଳିକି ଦେଖାନ୍ତି, ନିଜେ ବଡ଼ ବୋଲି କୁହନ୍ତି, ମୁଁ ତାଙ୍କୁ ପରୀକ୍ଷା କରେ, ସେ ମୋ ପରୀକ୍ଷାରେ ଫେଲ୍ ହୁଅନ୍ତି। କିନ୍ତୁ ୟାଙ୍କ ପାଖରେ ମୋତେ ପରୀକ୍ଷା ଦେବାକୁ ପଡ଼ିବ, ଆଉ ମୋତେ ହିଁ ତାକୁ ପାସ୍ କରିବାକୁ ପଡ଼ିବ। ତେଣୁ ସେ ଆଜି ପରିଶ୍ରମ କରୁଛି, ପରୀକ୍ଷାରେ ସେ ଦିନେ ନା ଦିନେ ଉତ୍ତୀର୍ଣ୍ଣ ହେବ। ଯାହା ଥରେ ଫେଲ୍ ହେଲି, 2 ଥର ଫେଲ୍ ହେଲି, 3 ଥର ଫେଲ୍ ହେଲି, ଭରସା ଛାଡ଼ିନି, 4 ଥର ମଧ୍ୟ ମୁଁ ଦେବି। ଆଉ ଧରି ନିଅନ୍ତୁ ମହାପ୍ରଭୁ ସେ 4 ଥରରେ ପାସ୍ କରିଦେଲେ, ନ ହେଇଥାନ୍ତା 5 ଥର ବି ଦେଇଥାନ୍ତେ।
ଆଜ୍ଞା, ମୁଁ ଦେଇ ଚାଲିଥାନ୍ତି,
ଦେଇ ଚାଲିଥାନ୍ତି। ଇଏ ଗୋଟେ ଜୀବନର ଲକ୍ଷ୍ୟ, ଗୋଟେ ସଂକଳ୍ପବଦ୍ଧ ଯେତେବେଳେ ହେଇଗଲେ, ତେଣୁ ଭଗବାନ ଦେଖିଲେ ନା ୟାକୁ ପୁରା କରିଦିଅ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଯେ କାମ ଶୀଘ୍ର ହେଇନାହିଁ ବିଳମ୍ବରେ ବି ନିଶ୍ଚୟ ହେବ, ଆଉ ନିଶ୍ଚୟ ଭଗବାନ ଡାକ ଶୁଣିବେ। ଏଇଆ ଆମର ବାର୍ତ୍ତା ସମସ୍ତଙ୍କୁ।
ଭଲ ବାର୍ତ୍ତାଟିଏ। ଆପଣ ଯେତେ ଶୀଘ୍ର ବୋଲି ଭାବୁଛନ୍ତି, ସେ ଶୀଘ୍ରଟା ତାଙ୍କ ପାଖରେ ତ ଶୀଘ୍ର ହେବା ଦରକାର ନା। ତେଣୁ ଆପଣଙ୍କ ଶୀଘ୍ରଟା ତା ଭଗବାନ ପାଇଁ କେତେ, ଯେମିତି ପିତୃ ପିତାମହଙ୍କର ବର୍ଷରେ ଗୋଟେ ଦିନ ହୁଏତ ତାହା ହେଇପାରେ, ସେ କଥା ଭୁଲି ଯାଆନ୍ତୁ, କର୍ମ କରିଚାଲନ୍ତୁ, ଆମ ପାଇଁ ଯାହା ଭଲ ହେବ ମହାପ୍ରଭୁ ତାହା କରନ୍ତି। ଏବେ କ'ଣ କରୁଛନ୍ତି ଆପଣ?
ମୁଁ ଏବେ ଟିଚର ଅଛି ଗୁହିରା UGM ସ୍କୁଲର, ଗହିରା ନୀଳଗିରି ବ୍ଲକର ଗୁହିରା UGM ସ୍କୁଲର ମୁଁ ଟିଚର ଅଛି। ଗୁହିରା
ମାନେ UP school, ME school,
UGM school.
ଆଚ୍ଛା, UGME। ଆଚ୍ଛା, ତେବେ ସକାଳୁ କେତେବେଳକୁ ଆପଣ ଯାଉଛନ୍ତି?
ମୁଁ 9:30 9ଟା ସୁଦ୍ଧା ପଳେଇଯାଏ।
ଏବେ ମର୍ଣ୍ଣିଂ କ୍ଲାସ୍ ଆରମ୍ଭ ହେଇନି ନା?
20 କିଲୋମିଟର ଯିବାକୁ ମୋତେ।
20 କିଲୋମିଟର? ଆରେ ରେ, ହଉ ହଉ, ଚଳିବ, ହଉ ଚଳିବ। ଆଉ କ'ଣ ଟିକେ ପରିଶ୍ରମ ପଡ଼ୁଛି, 20 କିଲୋମିଟର ଯିବା ଆସିବା, ଯିବା ଆସିବା ଡେଲି ନା?
ଯିବା ଆସିବା ଡେଲି ହେଉଛି, ଯିବା ଆସିବା ଡେଲି।
ଗାଡ଼ି ଚଲେଇଲା ବେଳେ ମୋବାଇଲ ଆସିଲେ ଶୁଣୁ?
ଗାଡ଼ି ଚଲେଇ ଶିଖିନାହିଁ, ମୁଁ ଗାଡ଼ି ଚଲାଏନି, ମୁଁ ବସ୍ରେ ଯିବା ଆସିବା କରେ।
ବସ୍ ସୁବିଧା ଅଛି, ମିଳିଯାଉଛି?
ଆଜ୍ଞା, ପୁରା ରାସ୍ତା ପାଖରେ ସ୍କୁଲ।
ରାସ୍ତା ପାଖରେ ସୁବିଧା। ଯାହା ହଉ, ମହାପ୍ରଭୁ କେତେ ସୁବିଧା କରିଛନ୍ତି କହିଲେ। ମହାପ୍ରଭୁ ସୁବିଧା କରିନାହାନ୍ତି? ରାସ୍ତା ପାଖରେ ବସ୍, ଦୁଆର ମୁହଁରେ ଓହ୍ଲଉ ଓହ୍ଲଉ ବସ୍ରେ ବସିଲେ, ପୁଣି ସେ ଜାଗାରେ ବସିଲେ, ପୁଣି ଓହ୍ଲେଇଲେ, ଆଉ ବସିକି ଯିବେ, ଆଉ କାହିଁ ବେକାର ଗାଡ଼ି ଚଲେଇକି ରିସ୍କ ନେଇଯିବେ? ଏଇଟା ବି ଭଲ। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସକାଳେ ଜୟ ଜଗନ୍ନାଥ ଟିଭି ମୋ ଶାଶୁ ପୁରା ସକାଳେ 5ଟାରୁ ଖୋଲି ଦିଅନ୍ତି, ଆଉ ମୁଁ ଦେଖୁଥାଏ, ଇଆଡ଼େ କାମ କରୁଥାଏ, ସ୍କୁଲ ଯିବି ତରତର ହେଉଥାଏ, ସନ୍ଧ୍ୟାବେଳେ କାମ କରୁଥାଏ। ଆଉ ଜୟ ଜଗନ୍ନାଥ ଟିଭି ଅନୁଭୂତି ମୁଁ ସବୁବେଳେ ଦେଖେ। ସନ୍ଧ୍ୟାବେଳେ ଅନୁଭୂତି ମୁଁ 8ଟା 10ଟା ଯେତେବେଳେ ଅନୁଭୂତି ଦେଉଥିବ ମୁଁ ଦେଖି ଚାଲିଥାଏ। ବସି ପଡ଼େ, ସମୟ ପାଇଲେ ବସି ପଡ଼ିଥାଏ, ଆଉ ସବୁବେଳେ ତ ଶୁଣୁଥାଏ, ଆଉ କାମ କରୁଥାଏ, ଶୁଣୁଥାଏ। ରବିବାର ସଣ୍ଡେରେ ଘରେ ରହୁଥାଏ, କାମ କରୁଥାଏ, ଶୁଣୁଥାଏ। ସବୁବେଳେ ଆମର ଟିଭି ଖୋଲା ଚାଲିଥାଏ। ମୋ ଶାଶୁ ସବୁବେଳେ ହିଁ ଦେଖନ୍ତି ଟିଭି, ଜୟ ଜଗନ୍ନାଥ ଟିଭି। ମୋର ସୀତାରାମ ସାର୍, ନମିତା ଅଗ୍ରୱାଲଙ୍କୁ ମ୍ୟାଡ଼ାମକୁ ମୋର କୋଟି କୋଟି ଧନ୍ୟବାଦ। ସେ ଟିଭି ଖୋଲିଛନ୍ତି ବୋଲି ଆଜି ଯାତ୍ରୀ ବହୁତ ଭିଡ଼, ଆଉ ସବୁବେଳେ ପାଇଁ ଯାତ୍ରୀ ଏଠି ବହୁତ ଭିଡ଼। ଆଉ ଆମେ ଭଗବାନଙ୍କୁ ସେ ଟିଭିରୁ ଦେଖିକି ଆମେ ଡାକୁଛେ, ଆଉ ଡାକ ହିଁ ଭଗବାନ ଶୁଣୁଛନ୍ତି। ମୋର ଏତିକି ମୋର ଅନୁଭୂତି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ କିଏ ରହିଛନ୍ତି, ଦେଖି କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ। ବାବା, ଆମର ଯୁବପିଢ଼ି ଦେଖି ଆଉ ଟିକେ। ହଁ, ନା କୁହ।
ନା ସୌମ୍ୟରଞ୍ଜନ ପ୍ରଧାନ।
ସୌମ୍ୟ ରଞ୍ଜନ ପ୍ରଧାନ, ଘର?
ଘର ହେଉଛି ସୁକିନ୍ଦା, ଯାଜପୁର।
ଯାଜପୁର। କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଏଇଆ କି ମୁଁ ବାର ବାର ମୋର ଯେତେ ଜବ୍ରେ ଫର୍ମ ପକାଇଲା ପରେ ମୋର ବହୁତ ଥର ମୁଁ ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେଲା ପରେ ମୋର ବିଫଳ ହେଲି। ବିଫଳ ହେଲା ପରେ ଏବେ ରିସେଣ୍ଟ ମୋର 5-10 ଦିନ ହେବ ମୋର ଇଣ୍ଟରଭ୍ୟୁ କ୍ଲିଅର୍ ହେଇଛି। ତ ମୁଁ ଭଗବାନଙ୍କ ଉପରେ ବହୁତ ମନ ଦୁଃଖ କରି ଭଗବାନଙ୍କୁ ଡାକିଲି କି ଭଗବାନ, ଆପଣ ଯାହା ବି କରନ୍ତୁ ଟିକେ ଭଲ କରନ୍ତୁ। ମୁଁ ଭଗବାନଙ୍କ ଉପରେ ଟିକେ ମାନ ଅଭିମାନ କଲି। ତାପରେ ଏବେ ମୋ ଇଣ୍ଟରଭ୍ୟୁ କ୍ଲିଅର୍ ହେଇଛି। ମୁଁ ଖୁସିରେ ପୁରୀ ବୁଲିବା ପାଇଁ ଆସିଛି। ସେ ଖୁସି।
ଜଣେ ଚାକିରି ପାଇଗଲେ, ଓଟିଇଟି ଦେଇଥିଲେ, ଚାରିଥର ପାସ୍ କଲେ, ଯାହା ମହାପ୍ରଭୁ ଦେଇଦେଲେ। ଇଏ ପୁଣି ତାଙ୍କର ଏଣ୍ଟ୍ରାନ୍ସ କ'ଣ, ଇଣ୍ଟରଭ୍ୟୁ ନା ଏଣ୍ଟ୍ରାନ୍ସ କ'ଣ?
ଇଣ୍ଟରଭ୍ୟୁ କ୍ଲିଅର୍ ହେଇଯାଇଛି।
ଇଣ୍ଟରଭ୍ୟୁ କ୍ଲିଅର୍ ହେଇଗଲା, ଗଲା ଆଉ ବଢ଼ିଆ ତ କଥା। ତ କେତେ ଥର ଚେଷ୍ଟା କରିଥିଲ?
ମୁଁ ଆଜ୍ଞା ପ୍ରାୟ ତିନିଥର ଚେଷ୍ଟା କରିଛି, ତିନିଥର ବିଫଳ ହେଇଛି। ଏଇଥରକ ଇଣ୍ଟରଭ୍ୟୁ ମୋର କ୍ଲିଅର୍ ହେଇଯାଇଛି।
ଆଜି କ'ଣ ସମସ୍ତେ ଖାଲି 3 ପରେ 4? ଆଁ, ଚତୁର୍ଦ୍ଦଶୀ ତ 3 ପରେ 4, ଆଉ ଭଲ କଥାଟି। ହଉ, ଇଏ ମଧ୍ୟ ଆହୁରି ଗୋଟେ ଶିକ୍ଷା ମିଳିଲା, ଦେଖୁଛନ୍ତି ତ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କର୍ମ କରନ୍ତୁ, କର୍ମକ୍ଷେତ୍ରରେ ଲାଗି ପଡ଼ନ୍ତୁ, କାରଣ ଭଗବାନ କର୍ମକୁ ଦେଖନ୍ତି। କର୍ମ କରନ୍ତୁ, ଭଗବାନ ନିଶ୍ଚୟ ଆପଣଙ୍କୁ ଫଳ ଦେବେ। ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି।
କର୍ମ କରିଚାଲ, ଫଳକୁ ଆଶା କରନି, ଫଳ ସେ ନିଶ୍ଚିତ ଦେବେ। ଭଲ କଥାଟିଏ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ ପ୍ରଧାନ ବିଶ୍ୱକର ରାଖା, ଯୋ ଯଶ କରିୟ ବୋ ତସ ଫଲ ଚାଖା। ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ। ଭଲ କର୍ମ କରିଥିବ, ଥରକରେ ହଉ, ଦୁଇଥରକରେ ହଉ, ତୃତୀୟ ଘରରେ ହଉ, ତୃତୀୟ ହେଲେ ଚତୁର୍ଥ ଥର ବେଳକୁ ପାସ୍ କରିବ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ତ ସକାଳ ପ୍ରାୟ 4ଟାରୁ ଲଗାଏ, ମଙ୍ଗଳ ଆଳତୀ ଠାରୁ ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ମୁଁ ଜୟ ଜଗନ୍ନାଥ ଟିଭି ଲଗାଇ ଦେଖେ।
ଖେଳକୁଦ କର କି?
ନାଇଁ, ମୋର ଆଜ୍ଞା ଖେଳକୁଦ ନୁହେଁ। ମୁଁ ବି ଅଛି ଏବେ ପ୍ରାଇଭେଟରେ ଗୋଟେ ଜବ୍ କରୁଛି। ଏବେ ତ ରେଗୁଲାର ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ସେଇଟା କ୍ୱାଲିଫାଇ ହେଇଛି।
ଆଉ ଟିକେ ସାଙ୍ଗ ଫାଙ୍ଗଙ୍କ ମେଣ୍ଟରେ ଢିସୁମ ଢିସୁମ ହୁଅ କି?
ନାଇଁ, ମୁଁ ଆଜ୍ଞା ସାଇଲେଣ୍ଟ ପିଲା। ମୁଁ ମାନେ ମୋର
ସାଇଲେଣ୍ଟ ପିଲା, ତମ ମୁଣ୍ଡରେ କ'ଣ ସେଠି ଦାଗ ରହିଯାଇଛି, ଇଏ ଘଟଣା କ'ଣ?
ସେଇଟା ମୋର ଟିକେ ମୋର ପିଇସି ଘର ଏବେ ଗୋଟେ ଯାତ୍ରା ହେଉଥିଲା, ମୁଁ ଏବେ ଯାଇଥିଲି। ସେଠି ଆମର ହେଙ୍ଗୁଳା ମାଆଙ୍କ ହେଙ୍ଗୁଳା ହେଉଥିଲା, ସେଠି ତାଙ୍କ କବାଟରେ ମୁଁ ଅନ୍ୟମନସ୍କରେ ବାଜିଗଲା।
ଓହୋ, ତମେ ଅନ୍ୟମନସ୍କ ରହୁଛ। ନାଇଁ ନାଇଁ, ଅନ୍ୟମନସ୍କ ଚାଲ, ସିଏ ଗୋଟେ ଭଲ କଥା। କବାଟରେ ଆମର ଗୋଟେ ବଡ଼ କିଛି ଥିବ ଘରେ, କବାଟରେ ଯଦି କିଛି ଯୋଗ ଥିବ ତାହା ତ ନିଶ୍ଚିତ ହବ। କିନ୍ତୁ ଯେଉଁମାନେ ପରମାର୍ଥିକ ମାନେ ପଥକୁ ଅବଲମ୍ବନ କରନ୍ତି, ସିଏ ବହୁତ ବଡ଼ ଥିବ ଟିକେ ଝୁଣ୍ଟି ପଡ଼ିବେ, ନହେଲେ ଘରେ କବାଟରେ ଟିକେ ବାଡ଼େଇ ହେଇଯିବ ଯେମିତି ହେଲା ଭଳିଆ, ଏମିତି କଟିଯାଏ ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ତ ପ୍ରାୟ ସକାଳେ ଲଗାଇକି ଦେଖେ ଆଉ ସନ୍ଧ୍ୟାବେଳେ ବି ଦେଖେ ଆଜ୍ଞା।
ମହାପ୍ରଭୁ କରନ୍ତୁ ଏମିତି, ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବିଦ୍ୟାଧର ବାରିକ, ବାଲେଶ୍ୱର ଜିଲ୍ଲା, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି।
ବାଲେଶ୍ୱର ନୀଳଗିରି। ଆହେ ନୀଳଗିରି ତବ ଶ୍ରୀଭୁଜେ ଦୟଣା କେରି କେରି, ନାଇଁ କି? ଆଉ କାଲି ତ ଗଲା ମହାପ୍ରଭୁଙ୍କର ଦମନକ ଲୀଳା, ଆଜି ଦମନକ ଚତୁର୍ଦ୍ଦଶୀ, ମହାପ୍ରଭୁ ଲାଗି ହେବେ ଆଜି ଦୟଣା, ଆଜି ମହାପ୍ରଭୁ ଲାଗି ହେବେ। ବଢ଼ିଆ ଦିନଟିଏ। ଆଉ ନୀଳଗିରି ସ୍ଥାନ, କ'ଣ ରହିଛି ଅନୁଭୂତି?
ମୁଁ ଯେତେବେଳେ ବି ଯେଉଁ କାର୍ଯ୍ୟ କରେ ମହାପ୍ରଭୁଙ୍କୁ ଡାକି କରିଥାଏ। ପ୍ରାୟତଃ ସବୁ କାର୍ଯ୍ୟରେ ମୋର କିଛି ନା କିଛି ଅନୁଭୂତି ଥାଏ। ତା ଭିତରୁ ଗୋଟିଏ ବିଶେଷ ଅନୁଭୂତି, ଆମେ ପ୍ରାୟ ବାପା ମା ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିଛି ଦିନ ତଳେ ମାଆଙ୍କର ଗୋଡ଼ ପ୍ରୋବ୍ଲେମ୍ ହେଲା, ସିଏ ଆଉ ଚାଲିପାରିଲେନି, ମନ ବି ବହୁତ କଷ୍ଟ ହେଲା। ଯାହା ବି ହେଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ଗୋଡ଼ ଅପରେସନ୍ ହେଲା, ଏବେ ସେ ପୁରା ସୁସ୍ଥ। ମହାପ୍ରଭୁଙ୍କ ପାଖକୁ ଆସିଛୁ ଆଉ ବହୁତ ଖୁସିରେ ଦର୍ଶନ କରି ସୌଭାଗ୍ୟ ପ୍ରାପ୍ତି ହେଲା।
ଅପରେସନ୍ ପର୍ଯ୍ୟନ୍ତ ଗଲା, କ'ଣ?
ଏ ଜଏଣ୍ଟ ପେନ୍ ଆଣ୍ଠୁ ହଠାତ୍ ହଠାତ୍ ବାହାରିଲା ଆଣ୍ଠୁରେ, ଆଉ ସେ ଚାଲିପାରିଲାନି। ଆଉ ଆମେ ସବୁବେଳେ ମହାପ୍ରଭୁଙ୍କୁ ଡାକିଥାଉ, ସିଏ ବି ମହାପ୍ରଭୁଙ୍କୁ ଡାକିଲା ଯେ ପ୍ରଭୁ ମୋ ଗୋଡ଼ ଭଲ କରିଦିଅନ୍ତୁ, ମୁଁ ଯାଇକି ଦର୍ଶନ କରିବି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଅପରେସନ୍ ବି ବହୁତ ଭଲରେ ଭଲରେ ହେଲା, ଏବେ ସେ ପୁରା ସୁସ୍ଥ। ଆଜି ଆସିଛି ମହାପ୍ରଭୁଙ୍କୁ ବହୁତ ଆନନ୍ଦ ସହକାରେ ବହୁତ ପାଖରୁ ଦର୍ଶନ କରିଛି।
ୟା ପୂର୍ବରୁ କେବେ ଆସିଥିଲେ?
ଏ ପୂର୍ବରୁ ଡିସେମ୍ବର ଥରେ ଆସିଥିଲୁ, ଆଉ ସମୟ ମିଳିନଥିଲା ଅନୁଭୂତି ଦେବା ପାଇଁ। ଯାଉ ଆଜି ଭଗବାନଙ୍କ ଆଶୀର୍ବାଦରୁ ସମୟ ମିଳିଲା ଅନୁଭୂତି ଦେବା ପାଇଁ, ତ ଏଇ ଅନୁଭୂତିରେ ମୁଁ କହିଲି। ଆଉ
ଡିସେମ୍ବରରେ ଆସିଥିଲେ, ବର୍ତ୍ତମାନ ଇଏ ଆସିଲା ଆପଣ ମାର୍ଚ୍ଚ ଏପ୍ରିଲ, ଫାଷ୍ଟ ଏପ୍ରିଲରେ। କାହିଁ ମୋତେ ଏପ୍ରିଲ ଫୁଲ୍ କରୁନାହାନ୍ତି ତ?
ନା ସାର୍।
ଆଜି ଉତ୍କଳ ଦିବସ। ଏପ୍ରିଲ ଫୁଲକୁ ଆମେ ଯେତେ ନ କହିବା ଏଇସବୁ ଅଂଗ୍ରେଜମାନଙ୍କ କଥା, କିନ୍ତୁ ସତ କଥା କହିଲେ ଆଜି ଉତ୍କଳ ଦିବସ। ଆଜି ସ୍ୱତନ୍ତ୍ର ରାଜ୍ୟର ସ୍ଥାନ ପାଇଥିଲା ଆମର ଉତ୍କଳ। ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ନାମରୁ ଆମ ରାଜ୍ୟର ନାମ ଉତ୍କଳ। ତ୍ରୈଲୋକ୍ୟ ପୃଥିବୀ ଧନ୍ୟା ତନ୍ମଧ୍ୟ ଉତ୍କଳ ଶ୍ରୁତ। ବେଦ କହନ୍ତି ଇଏ ପୃଥିବୀରେ ମାନେ ଭାରତ ଶ୍ରୁତ, ତନ୍ମଧ୍ୟ ଉତ୍କଳ ଧନ୍ୟା। ଭଲ କଥା, ତନ୍ମଧ୍ୟ ପୁରୁଷୋତ୍ତମ। ଆ ଭିତରେ ଆମେ ପୁରୁଷୋତ୍ତମ କ୍ଷେତ୍ର ଉତ୍କଳ ଦିବସରେ ଆଜି ଠିଆ ହେଇଛେ, ତେଣୁ ବହୁତ ସୁନ୍ଦର କଥା। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ତ ଏତିକି ବାର୍ତ୍ତା ଦେବି, ସମସ୍ତେ ବାପା ମାଆଙ୍କର ସେବା କରନ୍ତୁ, ଭଗବାନ ଉପରେ ଭରସା କରନ୍ତୁ। ଯେତେବେଳେ ବି ଯେଉଁ କାର୍ଯ୍ୟ କରୁଛନ୍ତି ସତ୍ ମାର୍ଗରେ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣ ସତ୍ରେ ରହିଲେ ଭଗବାନ ନିଶ୍ଚିତ ଆପଣଙ୍କୁ ସହାୟ ହେବେ। ତା ସହିତ ଅଶେଷ ଧନ୍ୟବାଦ ଦେବି ଜଗନ୍ନାଥ ଟିଭିର ଯେଉଁ ଅନର ଅଛନ୍ତି ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ସାର୍ଙ୍କୁ। ତାଙ୍କ ଯୋଗୁଁ ଆମେ ଘରେ ବସି ପ୍ରଭୁଙ୍କର ନୀତିକାନ୍ତି ଦେଖିପାରୁଛୁ, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଅଶେଷ ଧନ୍ୟବାଦ।
ଅଶେଷ ଧନ୍ୟବାଦ। କ'ଣ ବାସ୍ତବରେ ଆପଣ ଯାହା କହିଲେ, ଆଉ ସାର୍ ମ୍ୟାଡ଼ାମ୍ ତ ସୁଇଚ୍ ଟିପି ଦେଇଛନ୍ତି, ଆଉ ଆମେ ସବୁ ଏଠି ମହାପ୍ରଭୁଙ୍କ କଥାରେ ଲାଗିଛୁ ଆଉ ନାଇଁ କି? ଯାହା ହଉ, ମ୍ୟାମ୍କୁ ଏମିତିକା ମହାପ୍ରଭୁ ଦୀର୍ଘାୟୁ ରଖନ୍ତୁ, ସାର୍ଙ୍କୁ ସଦାବେଳେ ସୁସ୍ଥ ରଖିଥାନ୍ତୁ, ବହୁତ ଆଗକୁ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ ଟିଭି ଏମିତି ଓଡ଼ିଆ ହିନ୍ଦୀରେ ତ ଆସିଗଲାଣି, ସବୁ ଭାଷାରେ ଆସୁ। ଆପଣ ଦେଖନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖେ। ଆମର ପ୍ରାୟ ସକାଳୁ ଅନ୍ଧାରରୁ ମା ଲଗେଇ ଦିଅନ୍ତି। ଯେତେବେଳେ ବି ମୁଁ ଫାଙ୍କା ହୁଏ ପତିତପାବନଙ୍କୁ ଦର୍ଶନ କରେ, ବହୁତ ଖୁସି ଲାଗେ ଯେ ଆମେ ଘରେ ବସି ପତିତପାବନଙ୍କୁ ଦର୍ଶନ କରିପାରୁଛୁ, ତାଙ୍କର ନୀତିକାନ୍ତି ବି ଦର୍ଶନ କରିପାରୁଛୁ। ଏହା ଆମର ସୌଭାଗ୍ୟ। ମୁଁ ଓଡ଼ିଆ ହିସାବରେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଯେ ଆମେ ଓଡ଼ିଆ, ଓଡ଼ିଆଙ୍କର ବଡ଼ ଠାକୁର ହେଉଛନ୍ତି ପ୍ରଭୁ ମହାପ୍ରଭୁ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ଅଙ୍କିତା, ମୁଁ ବାଙ୍ଗାଲୋରରୁ ଆସିଛି।
ବାଙ୍ଗାଲୋରରୁ? ଆରେ ବାह, ଆଚ୍ଛା, ହଁ।
ବାପା ମାଙ୍କ ଘର ଆକ୍ଚୁଆଲି ଏଇଠି ଝାରସୁଗୁଡ଼ା, କିନ୍ତୁ ମୁଁ ଏଠି ଆସିଛି ବାଙ୍ଗାଲୋରରୁ। ଆଜି 3 ବର୍ଷ ପରେ ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆଉ ବହୁତ ଭଲ ଲାଗୁଛି। ଆଜି ସକାଳେ ମଙ୍ଗଳ ଆରତୀ ବି ଆମେ ଦେଖିଲୁ, ଆଉ ବହୁତ ବଢ଼ିଆ ଲାଗିଲା ଠାକୁରଙ୍କୁ ଦର୍ଶନ କରିକି।
ସିଧା ବାଙ୍ଗାଲୋରରୁ ପୁରୀ ନା ଘରୁ ଏ ପୁରୀ?
ବାଙ୍ଗାଲୋରରୁ ପୁରୀ, ଏବେ ଘରକୁ ଯିବି। ହଁ, ତାପରେ ପୁଣି ବାଙ୍ଗାଲୋର।
ଇଏ ମହାପ୍ରଭୁଙ୍କର ଏମିତି ଦୟା, ୟାକୁ କହନ୍ତି ଗୋଟେ ଡୋରି। ତାପରେ ଆଉ ଗୋଟେ କଥା କ'ଣ, ବାଙ୍ଗାଲୋରରୁ ଆସିଲା ବେଳେ ଆଗ ପୁରୀ ଦର୍ଶନ କରିଦେଇ ଘରକୁ ଯିବାଟା ହିଁ ଗୋଟେ। ଅବଶ୍ୟ ବାଙ୍ଗାଲୋରରୁ ଝାରସୁଗୁଡ଼ା, ଆପଣ ଝାରସୁଗୁଡ଼ା ତ?
ହଁ, ଝାରସୁଗୁଡ଼ା।
ଝାରସୁଗୁଡ଼ା ଏୟାରଫିଲ୍ଡ ଅଛି, କିନ୍ତୁ ଭୁବନେଶ୍ୱର ପାଇଁ ସର୍ଭିସଟା ଭଲ ଅଛି।
ହଁ, ଭୁବନେଶ୍ୱର ଏଇ ପୁରୀ ଆସିବା ପାଇଁ ହିଁ ଆମେ ଭୁବନେଶ୍ୱରରୁ ହିଁ ଡାଇରେକ୍ଟ ଆସିଲୁ ପୁରୀ। ତ ଫାର୍ଷ୍ଟ ଆଗ ଠାକୁରଙ୍କ ଦର୍ଶନ କରିକି ତାପରେ ଘରକୁ ଯିବୁ, ସେଇଟା ଭାବିକି ଆସିଛୁ।
ବହୁତ ଭଲ ପଦକ୍ଷେପ ଇଏ। ଆସୁଛି ତ ଆଗ ଦର୍ଶନ କରିଦେବି, ଯାହା ପାଇଁ ମୁଁ ବାଙ୍ଗାଲୋରରେ ଯିଏ ମୋତେ ରଖିଛି, ଯିଏ ମୋତେ ସେଠି ସ୍ଥାୟୀ କରେଇଛି, ଆଗ ତା ପାଖେ ହାଜିରି ଲଗେଇବା। ତେଣୁ ମହାପ୍ରଭୁଙ୍କ ପାଖକୁ ଆସିଲେ, ତାଙ୍କୁ ଦର୍ଶନ କେମିତି ରହିଲା?
ବହୁତ ବଢ଼ିଆ ରହିଲା, ବହୁତ ବଢ଼ିଆ। ଆମେ 4ଟାରୁ ଆସିଥିଲୁ ଏଇଠି ଦର୍ଶନ କରିବା ପାଇଁ, ମଙ୍ଗଳ ଆରତୀ ଦେଖିକି ପୁଣି ଏବେ ଜଷ୍ଟ ବାହାରିକି ଅନୁଭୂତି କହିବା ପାଇଁ ଆସିଲୁ।
ଏଇଠି ଥାଇକି ଲୋକ ହୁଏତ ମଙ୍ଗଳ ଆଳତୀ ଦେଖିପାରନ୍ତିନି, କିନ୍ତୁ ଦେଖନ୍ତୁ ବାଙ୍ଗାଲୋରରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ମଙ୍ଗଳ ଆଳତୀ ଦେଖି
ମନର ଜୋର ଥିଲେ ନିଶ୍ଚିତ ଦର୍ଶନ ହେବ। ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯଦି ଇଚ୍ଛା ଥିବ ତ ନିଶ୍ଚିତ ଆପଣ ଯୋଉଠି ବି ରହନ୍ତି ସେଇଠି ହିଁ ଦର୍ଶନ କରି ପାରିବେ।
ଯେ କ'ଣ ଅନୁଭୂତି ଅଛି?
ମୁଁ ଗୋଟେ ଅନୁଭୂତି କହିବା ପାଇଁ ଚାହୁଁଛି। ଝାରସୁଗୁଡ଼ାରେ ହିଁ ଆମେ ଜଗନ୍ନାଥ ମନ୍ଦିର ସେଇଠି ଯାଇଥିଲୁ ଥରେ। ଆଉ ସେଇଠି ମୋ ପୁଅ ଟିକେ କମ୍ କଥା କୁହେ, ତ ତାକୁ ଆମେ ସେଇଠି ନେଇକି ଯାଇଥିଲୁ। ଏବେ ସେ 10 ବର୍ଷର ଅଛି। ଆଉ ସେଇଠି ମାନେ ମନ୍ଦିର ଯେତେବେଳେ ଆମେ ଯାଇଥିଲୁ, ସେଇଠି ଫାର୍ଷ୍ଟ ଟାଇମ୍ ହିଁ ଯାଇଥିଲୁ ଆମେ ମନ୍ଦିର। ତାପରେ ସେଇଠି ଯେ ପୁରୋହିତ ଥିଲେ, ସେ ମୋ ପୁଅକୁ ଡାକିକି ସେ ନିଜେ ହିଁ ନେଇକି ଗଲେ ଆଉ ସେ ଘଣ୍ଟାରେ ପାଣି ଦେଇକି ଆଉ ତାକୁ ସେ ପୂଜା କରିକି ତାକୁ ସେ କୁଶରେ ତାକୁ ପିଏଇଲେ। ଆମେ ତାଙ୍କୁ ଚିହ୍ନିନୁ, ସେ ନିଜେ ହିଁ ତାଙ୍କୁ ଡାକିକି ନେଇକି ଗଲେ ଆଉ ତାଙ୍କୁ ପାଣି ପିଏ ତାକୁ ପିଏଇଲେ ପାଣି। ତ ସେଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତି, କାହିଁକି ଆମେ କେବେ ଭାବି ବି ନଥିଲୁ କି ସିଏ ଚିହ୍ନି ନାହାନ୍ତି ଆମକୁ, ସେ ନେଇକି ଯିବେ ଆଉ ସେ ପାଣି ଦେଇକି ସେ ମୋ ପୁଅକୁ ପିଲେଇବେ, ସେଇଟା ବି କୁଶରେ। ତ ବହୁତ ବଢ଼ିଆ ଲାଗିଲା ଯେ ସେ ତାପରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ତା କଥାରେ। ଆଉ ସେ ବହୁତ ଏବେ ବହୁତ ନିଜେ ନିଜେ ଚେଷ୍ଟା କରୁଛି ସେ କଥା ହେବା ପାଇଁ। ସେମିତି ସେ କଥା ହୁଏ, କିନ୍ତୁ ସେ ଯେତେବେଳେ ଆମେ ବହୁତ ମାନେ ବାଡ଼ିକି ତାକୁ କହୁ କି ତୁ କହ କହ, ସେତେବେଳେ ସେ କୁହେ, ଆଉ ନାଇଁ ତ ସେ କୁହେନି। ତ ସେ ସ୍କୁଲ ବି ଯାଏ, ସବୁ ତାର କାର୍ଯ୍ୟକ୍ରମ ସବୁ କରେ ସେ, କିନ୍ତୁ ସେ କହିବାଟା ସେ ଟିକେ ଡିଲେ ଡିଲେ ତାର। ଏବେ ସେ ବହୁତ ବଢ଼ିଆ ଆମକୁ ଲାଗିଲା ସେ କି ସେ ଠାକୁରଙ୍କୁ ଦୟାରେ ସେ ଠାକୁରଙ୍କୁ ବି ଦର୍ଶନ କରିଲା କାଲି ଆସିକି। ଆଉ ଆଜି ତ ସେ ହୋଟେଲରେ ହିଁ ଅଛି। ଆଉ କିନ୍ତୁ ଆମେ ସେଇଟା ଭାବି ନଥିଲୁ କି ସେ ମାନେ ଠାକୁରଙ୍କ ଘଣ୍ଟାରେ ସେ ରଖିକି ପାଣି ଦେଇକି ଆଉ ସେ ପିଏଇବେ ତାକୁ। ବହୁତ ବଢ଼ିଆ ଲାଗିଲା ଆମକୁ। ଆଉ ସେ ତାର ଇମ୍ପ୍ରୁଭମେଣ୍ଟ ବି ବଢ଼ିଆ ହେଇଛି। ତ ସେଇଟା ମୁଁ କହିବି ଯେ ଠାକୁରଙ୍କ ମାୟା, ଠାକୁରଙ୍କ ଦୟା, ସେ ଯାହା ଚାହିଁବେ ସେ ହେବ, ଆମେ ସେଟାକୁ ଆକ୍ସେପ୍ଟ କରିକି ହିଁ ଚଳିବୁ।
ବାସ୍ତବରେ ସମୟର ପୂର୍ବରୁ କିଛି ହୁଏନି, ଆଉ କ'ଣ ନା କ'ଣ ମାଧ୍ୟମରେ ମହାପ୍ରଭୁ ଭକ୍ତର ଡାକ ଶୁଣନ୍ତି। କାହିଁକିନା ପିଲାଟିଏ 8-10 ବର୍ଷର ପିଲା, ସବୁ ବାପା ମା ଚାହାନ୍ତି ପିଲା ଖେଳିବ, ଡେଇଁବ, ବୁଲିବ ଆମ ସାଙ୍ଗରେ। ଆଉ ସତ କଥା କହିଲେ ମୋତେ ମୋ ପାଖେ ତ ଛୋଟ ପିଲା, ମୁଁ ଟିକେ ଚିମୁଡ଼ି ଦେବି ନା ଲାଗି, ଆଉ ପିଲାଙ୍କ ସାଙ୍ଗେ ଖେଳିବେନି ଆଉ କ'ଣ? ତାହେଲେ ପିଲାମାନେ ଖେଳିବେନି ତ ଖେଳିବ କିଏ? ଆଉ ସେ ସମୟରେ ଯଦି ସେ ନୀରବ ରହିବ, ଅତି ମାନେ ସାଇଲେନ୍ସ, ତାହେଲେ ସବୁ କରୁଛି କିନ୍ତୁ ନୀରବ ରହୁଛି, ହୁଏତ ଆଗକୁ କ'ଣ ହେବ ଏ ଭାବନା କିନ୍ତୁ ଥାଏ। କିନ୍ତୁ ଏମିତି ବି ହୁଏ ଯେ ମହାପ୍ରଭୁ ଏ ପ୍ରକାର ତ ଯାଉ ଇମ୍ପ୍ରୁଭମେଣ୍ଟ କରିଛି।
ବିଲକୁଲ ହେଲେ ବି ବହୁତ ବଢ଼ିଆ ହେଇଛି। ଆଉ ଆମେ ଭାବି ବି ନଥିଲୁ କି ସେ ଏତେ ମାନେ ଠାକୁରଙ୍କ ଦୟାରେ ଏତେ କହିପାରିବ କି କ'ଣ। ସେ ପଢ଼ାଶୁଣାରେ ବହୁତ ବଢ଼ିଆ, ସବୁ ଭଲ, କିନ୍ତୁ ସେ ଟିକେ ଡିଲେ ଅଛି ବାସ୍। ସେ କହି ମାନେ ତାକୁ କହିଲେ ସେ କହିବ। ତ ସେଇଆ ମୁଁ କହିବାକୁ ଚାହୁଁଛି।
ଆଉ ଏ ଠାକୁର ପୂଜା ପୂଜି କଲାବେଳେ କି ଅନ୍ୟ କୌଣସି ଡିଭୋସନାଲ ପଏଣ୍ଟରେ ତା ମନ କେମିତି?
ସେ ସବୁ ଆରତୀ ଗାଉଛି, କଦାଚିତ କାଲିନ୍ଦି ସେ ସବୁ ଗାଉଛି, ତାପରେ ଶ୍ରୀତା କମଲା ଗୀତ ଗୋବିନ୍ଦ ସେ ସବୁ ଜାଣିଛି, କିନ୍ତୁ କ୍ଲାରିଟି ଟିକେ କମ୍। କିନ୍ତୁ ସେ ଗାଉଛି ସବୁ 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 କିଛି। ସେ ଠାକୁରଙ୍କ ଗୀତ ଆମେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ ମର୍ଣ୍ଣିଂରୁ ହିଁ, 4ଟାରୁ, ମାନେ ଦ୍ୱାର ଫିଟାରୁ ନେଇକରି ପୁରା ସେ ମଙ୍ଗଳ ଆରତୀ, ଭୋଗ ଆରତୀ ସବୁ ଦେଖୁଛୁ ଆମେ। ଆଉ ସେ ସବୁ ସେ ବି ଦେଖୁଛି ଆମ ସାଙ୍ଗରେ ବସିକି, ଆଉ ସେ ସବୁ କଥା ବି ମାନେ ଶୁଣୁଛି ବି ଆଉ ଗୀତ ବି ଗାଉଛି ସେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ବାର୍ତ୍ତା ଏଇଆ ଦେବାକୁ ଚାହୁଁଛି ଯେ ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରନ୍ତୁ, କାହିଁକି पता नहीं किस रूप में आके नारायण मिल जाएंगे। इसीलिए आप ସମସ୍ତଙ୍କୁ ଏଇଆ ହିଁ କହିବାକୁ ଚାହିଁବି କି ସମସ୍ତେ ଭଲରେ ରହନ୍ତୁ, ଠାକୁରଙ୍କୁ ନିଶ୍ଚିତ ବିଶ୍ୱାସ କରନ୍ତୁ, ସେ ଡେଫିନେଟଲି ହିଁ ଆପଣଙ୍କର ସବୁ ସମାଧାନ କରିଦେବେ। ଲେଟ୍ରେ କରିବେ କିନ୍ତୁ ନିଶ୍ଚିତ କରିବେ।
भगवान के घर में देर है, अंधेर नहीं है। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍, ଆଉ ଟିକେ ଆଡ଼ିକି ବାସ୍। ସାର୍, ନାଁ କହିବେ?
ମୋ ନାଁ ହେଉଛି ମନୋଜ, ମୁଁ ବାଙ୍ଗାଲୋରରୁ ଆସିଛି। ଆଉ ଏଇଠି ମୋ ଘର ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟରେ। ତ ମୋ ଶ୍ୱଶୁର ଘର ଏଇଠି ଝାରସୁଗୁଡ଼ା। ଏବେ ଯେଉଁ ଆସିଥିଲେ ମୋ ୱାଇଫ୍, ତ ଆମେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲୁ। ମାନେ ଆଜି ମୁଁ ବହୁତ ଖୁସି ଅଛି, କାରଣ ମଙ୍ଗଳ ଆରତୀ ମୁଁ ଦେଖିପାରିବି ବୋଲିକି ମୋ ଜୀବନରେ ଗୋଟେ ବହୁତ ବଡ଼ ଥିଲା କି ମୁଁ ଦେଖିପାରିବି କି ନାହିଁ, କାରଣ ଏତେ ଗହଳି ଅଛି, କେମିତି ହେବ। ମାନେ ଆଜି ମୁଁ 2 ଘଣ୍ଟା ପାଖାପାଖି ପ୍ରଭୁ ସାମ୍ନାରେ ବସିଲି, ପ୍ରଭୁ ସାମ୍ନାରେ ବସିଲି 2 ଘଣ୍ଟା।
ମାନେ ଏତେ ମୋତେ ପ୍ରସନ୍ନ ଲାଗୁଛି, ଠାକୁରଙ୍କ ଦୟାରେ ସବୁ କିଛି ହେଲା। ମୁଁ ଠାକୁରଙ୍କୁ ବାଙ୍ଗାଲୋରରୁ ଆସିବା ବେଳେ ବହୁତ ପ୍ରାର୍ଥନା କରିଥିଲି କି ଠାକୁର, ମୁଁ ଯେମିତି ମଙ୍ଗଳ ଆଳତୀଟା ଦେଖିପାରିବି, ମୋତେ ଟିକେ ଦୟା କରନ୍ତୁ, ଆଉ ମୋତେ ଯେମିତି ଆପଣଙ୍କର ଗୋଟେ ପତାକା ମିଳିବ, ଯେଉଁଟାକି କାଲି ମିଳିଗଲା ମୋତେ। ତ ମୁଁ ବହୁତ ଖୁସି ଅଛି ଠାକୁରଙ୍କ ପାଇଁ। ଆଉ ଆପଣଙ୍କ ଜୟ ଜଗନ୍ନାଥ ଟିଭି ପାଇଁ ଆମେ ଯେଉଁମାନେ ସବୁ ବାହାରେ ରହୁଛୁ, ବାହାରେ ରହିକି ସବୁବେଳେ ଆସିବା ମାନେ ଟିକେ ବହୁତ ପ୍ଲାନିଂ କରିବାକୁ ପଡ଼େ। ଆସିବା ପାଇଁ ହେଲେ ଅଫିସର ଛୁଟି, ଅଫିସରେ ସବୁ ଜିନିଷ ଦେଖିକି ଆସିବାକୁ ପଡ଼େ। କିନ୍ତୁ ଜଗନ୍ନାଥ ଟିଭିରେ ଆମେ ଏବେ ଏମିତି ଲାଗୁଛି କି ମାନେ ଆମେ ପୁରୀରେ ହିଁ ଅଛୁ। ତ ଯେତେବେଳେ ଇଚ୍ଛା ଆମେ ସକାଳୁ ଉଠିକି ପ୍ରଭୁଙ୍କର ଦର୍ଶନ କରୁ। ତାପର ଆମ ସେ ବାଙ୍ଗାଲୋର ଆମ ଘର ପାଖରେ ଗୋଟେ ମନ୍ଦିର ହେଇଛି ଏବେ, ଜଗନ୍ନାଥ ମନ୍ଦିର, ଜିଗନି ବାଙ୍ଗାଲୋରରେ।
ଜିଗିନି।
ଇଲେକ୍ଟ୍ରୋନିକ୍ ସିଟିରେ ଅଛି। ଆମ ଜିଗନିରେ ଗୋଟେ ଜଗନ୍ନାଥ ମନ୍ଦିର ହେଇଛି, ସେଇଠି ଆମେ ପ୍ରଭୁଙ୍କ ପାଖରେ ଯାଉ। ତାଙ୍କର ଅବଢ଼ା ବହୁତ ପ୍ରିୟ, ମାନେ ସେ ଅବଢ଼ା ଖାଇକି ଆସୁ ଆମେ। ମାସରେ କମ୍ ସେ କମ୍ 2-3 ଥର ଯାଉ, ଦର୍ଶନ ହେଇଯାଉଛି ବହୁତ। ଆଉ ପୁରୀ ତ ଗୋଟେ ଅଲଗା ହିଁ ଯେମିତି।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି, ଏବେ ମୋ ପୁଅଙ୍କ କଥା କହୁଥିଲେ ନା, ତ ସିଏ ଟିକେ କଥା ଲେଟ୍ ଅଛି। ତ ଆମେ ଗଲା ବର୍ଷ ଝାରସୁଗୁଡ଼ାରେ ଆସିଥିଲୁ, ମୋ ଶ୍ୱଶୁର ଘର। ତ ସେଠି ଗୋଟେ ମ୍ୟାରେଜରେ ଆସିଥିଲୁ, କିନ୍ତୁ ଛୁଟି ସେତେ ନଥିଲା। ତ ମୁଁ ଭାବିଲି, ପ୍ରଭୁ, ମୁଁ ତ ଏବେ ଆସିପାରିବିନି, ଆଉ ମୋତେ ଟିକେ ଅବଢ଼ା ମୋତେ ବହୁତ ଇଚ୍ଛା ଥିଲା ତ ଖାଇବା ପାଇଁ, ମୋତେ ବହୁତ ଭଲ ଲାଗେ ଅବଢ଼ା ଖାଇବା ପାଇଁ। ତ ସେଠି ସେଡ୍ୟୁଲ୍ ହେଲାନି। ତାପରେ ମୋ ପୁଅ ମୋତେ ସବୁଦିନ ଡାକେ, ମନ୍ଦିର ଯିବା ପାପା, ଚାଲ ମନ୍ଦିର। ସେ ପୁରା କହିପାରେନି, ମନ୍ଦିର ମନ୍ଦିର କହିବ, ମୁଁ ଯିବି। ମୁଁ ବ୍ୟସ୍ତ ଥିଲେ ବି ମୋତେ ବହୁତ ଥର କହିବ, ତାପରେ ମୁଁ ଯିବି ତା ସହିତ। ହେଲେ ଜଗନ୍ନାଥ ମନ୍ଦିର ଆମେ ପ୍ରାୟ ଯାଉ ସେଠି, ମାନେ ଘର ପାଖ। ତ ସେଠି ଯାଇକି ବସିଛୁ। ମୁଁ ଆଉ ଆସିବା ପାଇଁ ଗୋଟେ ଦିନ ଥିଲା। ମୁଁ କହିଲି, ପ୍ରଭୁ, ଏଠି ତ ଅବଢ଼ା ହେଉନି ଏ ମନ୍ଦିରରେ, ମୋତେ ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ତାପରେ ଆମକୁ ଆରତି ଦେଇଦେଲେ ଆମର ପୁରୋହିତ। ତାପରେ ଆରତି ଦେଲା ପରେ ଆମେ ଛିଡ଼ା ହେଇଛୁ ଦୁଇ ଜଣ, ମାନେ ହଠାତ୍ ପଛରୁ କିଏ ଗୋଟେ ଡାକିଲା। ଆମେ ଏମିତି ବୁଲିକି ଦେଖିଲା ବେଳକୁ ଗୋଟେ ଛୋଟ ପିଲା ହାଫ୍ ପ୍ୟାଣ୍ଟ ପିନ୍ଧିଛି, ହାଫ୍ ବାନିୟନ ପିନ୍ଧିଛି, ପଲିଥିନରେ ଗୋଟେ ସେ ମାନେ ଅବଢ଼ା ଟାଇପ୍ର ଧରିକି ଆସିଥିଲା। ସେ ଆମ ଦୁଇ ଜଣଙ୍କୁ ଦେଲା, ପଳେଇଲା। ମାନେ ଠାକୁରଙ୍କୁ ଏତେ ମୁଁ ଇମୋସନାଲ୍ ହେଇଯାଉଛି।
ନାଇଁ, ନିଶ୍ଚିତ। ସେ ଯିଏ ଅନୁଭବ କରିଥିବେ, ସେ ଭାବକୁ ଯିଏ ଅନୁଭବ କରିଥିବେ, ସେ ନିଶ୍ଚିତ ଭାବରେ ସେ ଭାବରେ ମଜିଯିବେ। ତାପରେ?
ତାପରେ ମୁଁ ସେଇ ମୁହୂର୍ତ୍ତରେ ଆକ୍ଚୁଆଲି କିଛି ବୁଝିପାରିଲିନି। ମୁଁ ହାତରେ ନେଇଗଲି ଭାତଟା। ତାପରେ ଯେତେବେଳେ ବାହାରେ ଆସିଲୁ, ଆସିକି ମୁଁ ଭାବିଲି କିଏ ଏଇଟା, ଦେଖିଲା ବେଳକୁ କିଏ ନାହିଁ। ତାପରେ ଭାବିଲୁ, ତାପରେ ମୋତେ ମାନେ ଘରେ ଆସିଲା ପରେ ମନେ ପଡ଼ିଲା। ତାପରେ ଠାକୁରଙ୍କୁ ବହୁତ ଧନ୍ୟବାଦ କଲି, କହିଲି ଠାକୁର ଇଚ୍ଛା ସବୁ। ତ ଆମ ଠାକୁର ଜଗନ୍ନାଥ ଠାକୁର, ଯେତେ ଯାହା ଆପଣଙ୍କର ଦୁନିଆରେ ଯେତେ ଖୁସି ଅଛି, ଯାହା ଅଛି, ଠାକୁର ଶରଣ ଆସିଲେ ସେଇ ଖୁସି ସହିତ କିଛି କମ୍ପାରେବୁଲ୍ ନାହିଁ।
ସେ ଖୁସି ସହିତ କୌଣସି ଖୁସି କମ୍ପାରେବୁଲ୍ ହେଇପାରେନି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଏଇଟା ଯେ ଆପଣଙ୍କ ଜୀବନରେ ଯଦି କିଛି ଦୁଃଖ ଅଛି, କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ମାନେ ଯାହା ଆପଣ କଷ୍ଟ ଆପଣଙ୍କୁ କିଏ ନିବାରଣ କରୁନି କି ହେଉନି, ଆପଣ ଆଖି ବନ୍ଦ କରିକି ଭଗବାନଙ୍କ ସ୍ମରଣରେ ଆସନ୍ତୁ। ଆପଣଙ୍କୁ ଦେଖିବେ କିଛି ନଥାଇ ବି ଆପଣଙ୍କୁ ଏମିତି ଜିନିଷ ମିଳିଯିବ, ଯେଉଁଟାକି ଆପଣଙ୍କର ଏ ଜୀବନର ଆଉ ସେ ପଏଣ୍ଟରେ ଆପଣ କେବେ ଭାବିପାରିବେନି କି ମୋତେ ଏତେ ଖୁସି କାହିଁକି ଲାଗୁଛି, ମୋତେ ଏତେ ମାନେ ଚିନ୍ତା କାହିଁକି ଲାଗୁନି। ମୋ ଜୀବନରେ ଏମିତି ହେଇଛି, ମାନେ ମୁଁ ଯେତେବେଳେ ପ୍ରଭୁ ଶରଣକୁ ପଳେଇଯାଏ, ମୁଁ ଭାବୁଛି ମୋତେ ଏତେ ଟେନସନ୍ ଅଛି, ମୋତେ ଟେନସନ୍ କାହିଁକି ନାହିଁ, ମୋତେ ଏମିତି ଖୁସି କାହିଁକି ଆସୁଛି। ତ ପ୍ରଭୁଙ୍କ ଶରଣରେ ଗଲେ ଆପଣଙ୍କର ଯାହା କିଛି ଦୁଃଖ ଥାଉ, ଯାହା କିଛି ଥାଉ, ସବୁ ସେ ପ୍ରଭୁ ନିଜେ ନେଇଯାଆନ୍ତି, ଆପଣଙ୍କୁ କିଛି ଆସିବା ପାଇଁ ଦିଅନ୍ତିନି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସକାଳୁ ଉଠିକି ଦେଖେ। ମୁଁ ଆକ୍ଚୁଆଲି ଟିକେ ଫିଜିକାଲ୍ ଆକ୍ଟିଭିଟି କରେ। 4ଟା ବେଳେ ଉଠେ, ଉଠିକି ଟିକେ ଠାକୁରଙ୍କର ମାନେ ଗାଧା ପାଧା ହେଇକି ଠାକୁରଙ୍କର ପୂଜା କରେ, ଟିକେ ମେଡ଼ିଟେସନ୍ କରେ, ତାପରେ ଟିକେ ଅଫିସ୍ କାମ ଫାମ ଯାହା କରେ। ତାପରେ ଠାକୁରଙ୍କ ଚ୍ୟାନେଲ୍ ଅନ୍ ହେଇଯାଏ 5ଟା ବେଳେ। ଠାକୁରଙ୍କ ଦ୍ୱାର ଫିଟା ଦେଖି, ଠାକୁରଙ୍କ ଦର୍ଶନ, ପତିତପାବନ ଠାକୁରଙ୍କ ଦର୍ଶନ ପରେ ମୁଁ ଟିକେ ଫିଜିକାଲ୍ ଆକ୍ଟିଭିଟି ପାଇଁ, ୱାକିଂ ପାଇଁ ପଳେଇଯାଏ। ତ ୱାକିଂରୁ ଆସିଲା ପରେ ତାପରେ ଆଉଥରେ ଆମ ଘରେ ତ ସବୁବେଳେ ନନ୍ଷ୍ଟପ୍ ଚାଲିଥାଏ। ମୋ ୱାଇଫ୍ ଯିଏ ଆସିଥିଲେ, ସେ ମାନେ ରାତି ଶୋଇବା ଯାଏ ଦେଖନ୍ତି, ଏକାଦଶୀରେ ବି ଆମେ ଦେଖୁ। ତାପରେ ମାନେ ନନ୍ଷ୍ଟପ୍ ସବୁବେଳେ ଚାଲିଥାଏ, ମାନେ ମୋତେ ଅନ୍ କରିବାକୁ ପଡ଼େନି, ବାଇ ଡିଫଲ୍ଟ ଅନ୍ ଥାଏ। ମାନେ ଯଦି ଆମେ ଅନ୍ ନ କରିବି, ମୋ ଯେ ଇଏ ଅଛି ଅମିତେଶ ତାର ନାଁ, ସେ ସକାଳେ ଉଠିକି ସିଏ ହିଁ ଅନ୍ କରିଦେବ ନିଜେ ନିଜେ। ଆଉ ମାନେ ଆମେ ବାଙ୍ଗାଲୋର ଆକ୍ଚୁଆଲି ଏବେ ଆସିବାର ଭାବୁଥିଲୁ, ଠାକୁରଙ୍କୁ ଡାକୁଥିଲୁ, ଠାକୁର ଆମେ ଯିବୁ, କିନ୍ତୁ ହେଉନଥିଲା। ସିଏ କ'ଣ କଲା ନା, 2-3 ମାସ ଆଗରୁ ପାପା ମୋବାଇଲ ଦେଖାଉଥିଲା, ଜଗନ୍ନାଥ ଯିବି କହୁଥିଲା। ତ ଏମିତି କହୁ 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 ତାପରେ ଧରନ୍ତୁ ମାସେ ପରେ ମୁଁ ଟିକେଟ୍ କଲି। ଟିକେଟ୍ କଲା ପରେ ଯେଉଁଦିନ ସେ ମାନେ ଟିକେଟ୍ କଲି, ତା ପରଦିନଟା ଆଉ କିଛି କହିଲାନି ସେ। ତ ଠାକୁରଙ୍କ ଡାକରା ଆସିଲା ଭଳି ଜାଣିଲି। ତ ଆସିଲା ବେଳକୁ ମୁଁ ଜାଣିଛି, ଠାକୁର ଆପଣ ଯେତେବେଳେ ଡାକିଛନ୍ତି, ଦର୍ଶନ ଯେମିତି ହେଇଯାଉ, ମୁଁ ଯେମିତି ମଙ୍ଗଳ ଆରତୀ ଦେଖିପାରିବି, ଯେଉଁଟାକି ବହୁତ ମୋ ମାନେ ଇମ୍ପସିବୁଲ୍ ଲାଗେ, କିନ୍ତୁ ଠାକୁରଙ୍କ ଦୟା ଥିଲେ ସବୁ ହେଇଯାଏ। ତ ଆଜି ବହୁତ ଖୁସି ଲାଗିଲା। ମାନେ ମୁଁ ପାଖାପାଖି ମାନେ ପ୍ରଥମ ବ୍ୟାଚ୍ରେ ପଳେଇଲି। ମୁଁ ବସି ପଡ଼ିଲି ଠାକୁରଙ୍କ ପାଖରେ, ପାଖାପାଖି 2-3 ଘଣ୍ଟା ଠାକୁରଙ୍କ ଦର୍ଶନ କଲି। ମାନେ ବହୁତ ନିଜକୁ ବହୁତ ଇଏ ଲାଗୁଛି, ମାନେ ଠାକୁରଙ୍କ ବ୍ଲେସ୍ଡ ଲାଗୁଛି। ଠାକୁର ଏତେ ମାନେ ଆମ ଦୟାଳୁ ଠାକୁର, ଏତେ କ୍ୱିକ୍ ଶୁଣନ୍ତି। ଆଉ ଏମିତି ତ ବହୁତ କିଛି ଜିନିଷ ଅଛି ଯେଉଁଟାକି ଧରନ୍ତୁ ଠାକୁରଙ୍କ ମୋର ମାନେ ଆମ ଭିତରେ ପର୍ସନାଲ ଥାଏ, ସେସବୁ ଜିନିଷ ତ ଠାକୁର ଏମିତି ଦୟାଳୁ ଯେ ମାନେ ମୁଁ ଆଉ ମାନେ କଥାରେ ସେ ଏକ୍ସପ୍ରେସ୍ କରି ହେଉନି ସବୁ ଜିନିଷ। ତ ବହୁତ ଖୁସି ଲାଗୁଛି ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ଆମେ ଯେଉଁମାନେ ବାହାରେ ରହୁଛୁ, ଆମକୁ ଡେଲି ଜଗା କାଳିଆର ଦର୍ଶନ କରାଉଛନ୍ତି। ଆପଣମାନଙ୍କର ଏତେ ପରିଶ୍ରମ ରହୁଛି, ଏତେ ଖରାରେ ଆପଣଙ୍କର ସବୁ ଆମର ଭାଇମାନେ ସବୁ ଠିଆ ହେଉଛନ୍ତି। ମୁଁ ସବୁବେଳେ ଭାବେ ତାଙ୍କ କଥା କି ଏତେ ଖରାରେ ଆମ ଭାଇମାନେ ଆପଣ ଠିଆ ହେଉଛନ୍ତି, ମାନେ ଆମ ପାଇଁ ସେମାନେ ଏତେ ମାନେ କଷ୍ଟ କରୁଛନ୍ତି, ମାନେ ଏତେ ସବୁ ଏଫର୍ଟ ଦେଉଛନ୍ତି। ଆମର ନମିତା ମ୍ୟାଡ଼ାମ୍ କି ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍ ବାଙ୍ଗାଲୋର ଆସିଲେ କେବେ ଆସନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆଜ୍ଞା, ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ମୋର ନାମ ପ୍ରମୋଦ କୁମାର ବେହେରା। ମୁଁ ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ପୀଠରୁ ଆସିଅଛି। ଯଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁର୍ଧର ସର୍ବବେଦାନ୍ତ ସାର, ଭକ୍ତାନାଂ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତୋତମ, ଯୋଗିନାଂ ମଙ୍ଗୁଷ୍ଠମାତ୍ରଂ ହରିହର ନମିତଂ ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବାଖ୍ୟ ପଶୁପତିରିତି ଯତ୍ ଶକ୍ତେ ତତ୍ତ୍ୱେ ଚ ଶକ୍ତିଃ, ବୌଦ୍ଧାନାଂ ବୁଧରୂପ ଜୈନ ସିଦ୍ଧାନ୍ତ ସାର ନୀଳଶୈଳାଧିନାଥ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ।
ଏମିତିଆ ଯଦି ଶ୍ଲୋକ ପଡ଼ିବ, କହିବା କଥା ନୁହଁ, ଯେଉଁ ଶ୍ଲୋକ ଦେବତାମାନେ ଥିବେ ସେମାନେ ସବୁ ଶୋଇପଡ଼ିବେ। ଆଉ ଶୋଇପଡ଼ିଲା ପରେ କ'ଣ ଭାରି ଦୁଃଖ ପ୍ରକାଶ କରିବେ। ଜଣେ ବେସୁରା ସ୍ୱରଭଙ୍ଗ ଗୀତ ପଢ଼ୁଥିଲେ, ତାପରେ ଦେଖିଲା ବେଳକୁ ମାନେ ଛନ୍ଦ ଆଉ ଏମାନେ ସବୁ କ'ଣ କଲେ, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଯାଇଛି, ସେ ପଡ଼ିଛନ୍ତି। ତେଣୁ ନାଇଁ, ଆମେ ସିଧା ଠିକ୍ ଅଛି, ମୁଁ ଏମିତି ଭାବ ଥାଉ। ନା କ'ଣ କହିଲ?
ମୋର ନାମ ପ୍ରମୋଦ କୁମାର ବେହେରା।
ପ୍ରଣବ, ପ୍ରମୋଦ। ଘର?
ଭଦ୍ରକ ଜିଲ୍ଲା ଆଖଣ୍ଡ
ଭଦ୍ରକ ଆଖଣ୍ଡଳମଣି। କ'ଣ ଅନୁଭୂତି ଅଛି?
ମୋର ଆଜ୍ଞା ଏଇ ରିସେଣ୍ଟ ଦୁଇଟି ବଡ଼ ଅନୁଭୂତି ଅଛି। ପ୍ରଥମଟି ହେଉଛି ମୋର 2024 ମସିହା ଡିସେମ୍ବର ମାସରେ ମୋ ଦେହ ଏତେ ଜୋର ଖରାପ, ଜ୍ୱର ହେଇଥିଲା ସାମାନ୍ୟ, କିନ୍ତୁ ମୁଁ ତାକୁ ଅବହେଳା କଲି। ସାମାନ୍ୟ ଜ୍ୱର ହେଇଛି ତ ଭଲ ହେଇଯିବ, କିନ୍ତୁ ମୁଁ ତାକୁ ଆଉ ଏତେଟା ଗୁରୁତ୍ୱ ଦେଲି ନାହିଁ। ପ୍ରଭୁଙ୍କୁ ପ୍ରଣାମ କଲି, ବାକି ହସ୍ପିଟାଲ ଗଲି ଏବଂ ସେଠାରେ ମୋର ରିପୋର୍ଟ ଆଇଲା ଟାଇଫଏଡ଼୍ ବୋଲି। କିନ୍ତୁ ତାପରେ ଯେତେବେଳେ ଡକ୍ଟର ଘରକୁ ପଠାଇଦେଲେ, ମେଡ଼ିସିନ ଖାଇଲା ପରେ ଆହୁରି ମୋର ଜ୍ୱର ଅତ୍ୟଧିକ ମାତ୍ରା ହେଲା, ଦେହ ହାତ ପ୍ରବଳ ମାତ୍ରାରେ ଭୀଷଣ ମାତ୍ରାରେ ଖରାପ ହୋଇଗଲା। ଏବଂ ମୁଁ ସେତେବେଳେ ଅନୁଭବ କଲି, ପ୍ରଭୁଙ୍କ ପାଖରେ ମୁଁ ଜଣେଇ ଯାଇଥିଲି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ମୁଁ ଶରଣାପନ୍ନ ହେଇନି। ଯେତେବେଳେ ଆମ ରାଧାକୃଷ୍ଣ ମନ୍ଦିର ଥାଏ, ଆମର ନିତିଦିନ ପୂଜା ହୁଏ, ସେଠାରେ ମୁଁ ଯାଇ ନିଜକୁ ଶରଣାପନ୍ନ କରିଦେଲି। ପ୍ରଭୁ ଯଦି ରଖିବ ତୁମେ ରଖ, ଯଦି ମାରିବାର ଅଛି ତ ମାରିଦିଅ। ସେବେ ଆମର ଯେଉଁ ସରକାରୀ ମେଡ଼ିକାଲକୁ ଗଲା ପରେ ମୋ ରିପୋର୍ଟ ମଧ୍ୟ ନର୍ମାଲ୍ ଆଇଲା ଏବଂ ସେଇଦିନ ତା ପରଦିନ ମୁଁ ମଧ୍ୟ ଆସିକି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛି। ଏବଂ ଆଉ ଗୋଟେ ଅନୁଭୂତି ହେଉଛି, ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାଏ। ମହାପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ବହି ଅଧିକ ପଇସା ଲାଗିବ, ମୁଁ ଗୋଟେ ଗୋଟେ କରିକି ଧୀରେ ଧୀରେ କିଣିଦେବି, ବାକି ପ୍ରିପାରେସନ୍ କରିବି ମୋ ଗ୍ରାଜୁଏସନ୍ ପରେ। କିନ୍ତୁ ପ୍ରଭୁଙ୍କୁ କହିଥିଲି ଗୋଟେ ଗୋଟେ କରିବି, ଆପଣ ପ୍ରଭୁ ମାଧ୍ୟମ ମୋତେ ଦେବେ। କିନ୍ତୁ ମୁଁ ଜାଣିନି ପ୍ରଭୁ ଏତେ କପଟିଆ ପ୍ରଭୁ, ସେ କେଉଁ ମାଧ୍ୟମରେ ସବୁ ବହି ଏକ ମୋର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ମାଧ୍ୟମରେ ଦିଲ୍ଲୀରୁ ସବୁ ବହି 7ରୁ 8 ହଜାର ଟଙ୍କାର ବହି ସମ୍ପୂର୍ଣ୍ଣ ଭାବରେ ମୋ ପାଖକୁ ପ୍ରେରିତ କରିଦେଲେ। ଏହା ପ୍ରଭୁଙ୍କ ଯୋଗୁଁ ହିଁ ସମ୍ଭବ ହେଇଛି ଏବଂ ଏହା ମୋ ଜୀବନର ଦୁଇଟି ବଡ଼ ଅନୁଭୂତି ଆଜ୍ଞା। ଏହା ହେଉଛି ମୋ ଜୀବନର ଦୁଇଟି ବଡ଼ ଅନୁଭୂତି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ଆଜ୍ଞା ପାଠପଢ଼ା ସମୟରେ ୟୁଟ୍ୟୁବରେ ଲାଇଭ୍ କାଢ଼ିକି ନୋଟ୍ କରୁଥାଏ, ଅନ୍ କରିଦେଇକି ଦେଖୁଥାଏ ଆଉ ସାଉଣ୍ଡ ମ୍ୟୁଟ୍ କରିଦେଇଥାଏ। ଫାଙ୍କା ସମୟରେ ସାଉଣ୍ଡ ଦେଇକି ୟୁଟ୍ୟୁବରେ ମୁଁ ଲାଇଭ୍ ଦେଖେ ପ୍ରତ୍ୟେକ ଦିନ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଟିକେ ଆଗକୁ ଆସିଲେ। ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ପ୍ରଭାତୀ ସାହୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମହୁରୁ ଆସିଛୁ। ଅନୁଭୂତି ଅଛି ଯେ ମୁଁ ଭାବେ ଜଗନ୍ନାଥ ସମସ୍ତଙ୍କ ପାଇଁ ଅଛନ୍ତି, ମୋ ପାଇଁ କିନ୍ତୁ ନାହାନ୍ତି। କିନ୍ତୁ ସମସ୍ତେ ପୁରୀ ଆସନ୍ତି, ମୁଁ କେବେ ପୁରୀ ଆସେ ନା। କହନ୍ତି ତୁ ଯାଉନୁ ଯାଉନୁ। ମୁଁ କହିଲି ହଉ। ଆମ ଘର ପାଖରେ ଜଣେ ଛାଉଣି ମଠ ପୂଜା କରୁଛୁ, ଗୋଟେ ଛୋଟ ପୁଅ, ସେ ହୋଲିକି ଯାଇଥିଲା। ମୋତେ କହିଲା, ନୂଆ ମା, ତୁ ଯାଉନୁ ପୁରୀକି? ମୁଁ କହିଲି ମୋ କଥା ତ ଡାକିଲେ ଜଗାକୁ କହିଲେ ଶୁଣୁନି, ତୁ ଟିକେ ଯାଇ କହିବୁ ଜଗାକୁ ଟିକେ ମୋ ନୂଆ ମାକୁ ଡାକ, ମୋ ନୂଆ ମା ଆସିବ। ସେଇଠୁ ସେ କହିଲା ହଉ ମୁଁ କହିବି। ତାପରେ 15-20 ଦିନ ଯାଇନି। ସେ କାଲି ପୁଅ କହିଲା, ମା ପୁରୀ ଯିବା? ମୁଁ କହିଲି ନା ମୁଁ ଯିବାନି। କହିଲା ହଁ ଚାଲେ ଯିବା। ସେଠୁ ଇଏ ଫୋନ୍ କଲା, କହିଲା ନା ନା ଆଉ ଯିବା ପୁରୀ, ଆଉ ମନା କରନି। ହଠାତ୍ କିଛି ନଥିଲା, ରାତି 10ଟାରେ ବାହାରିଲି, ଆସିକି ପୁରୀରେ ପହଞ୍ଚିଲି। ମୁଁ ଜାଣିଲି ଯେ ପ୍ରକୃତରେ ଠାକୁର ବି ସମସ୍ତଙ୍କ ପାଇଁ ଅଛନ୍ତି, ମୋ ପାଇଁ ମୁଁ ଭାବୁଥିଲି ଯେଉଁ ନାହାନ୍ତି, କିନ୍ତୁ ଠାକୁରଙ୍କର ଡୋରି ବି ମୋ ପାଇଁ ବି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ। ମୁଁ ଭାବେ ସମସ୍ତେ ତ ବାଇଟ୍ ଦେଇ କହୁଛନ୍ତି ତାଙ୍କ ବିଷୟରେ, ମୁଁ ତ ମୋ ଅନୁଭୂତି ମୁଁ ତ କିଛି ଜାଣିନି, ମୁଁ କହିବି କ'ଣ? କିନ୍ତୁ ମୁଁ ଆଜି ଯେତେବେଳେ ଆସିଛି, ମୁଁ କାଲିଠୁ ରହିଛି, ବାଇଟ୍ ଦେଇକି ମୁଁ କହିବି ଯେ ଜଗନ୍ନାଥ ସମସ୍ତଙ୍କ ପାଇଁ ଅଛନ୍ତି, ମୋ ପାଇଁ ମୁଁ ଭାବୁଥିଲି ଯା ନାହାନ୍ତି, କିନ୍ତୁ ମୋ ପାଇଁ ବି ଜଗନ୍ନାଥ ଅଛନ୍ତି। ନଥିଲେ 15 ଦିନରେ ମୋତେ, ମୁଁ 15-16 ବର୍ଷ ହେଲା ଆସିନି ପୁରୀ, କିନ୍ତୁ 15 ଦିନରେ ମୋତେ ଆଣିନଥାନ୍ତେ ଏତେ ବାଟ। କିନ୍ତୁ ମୁଁ ଠାକୁରଙ୍କୁ ଏତିକି ଖାଲି ଜାଣିଲି ଯେ ଠାକୁର ମୋ ପାଇଁ ବି ଅଛନ୍ତି।
ବଢ଼ିଆ ସୁନ୍ଦର କଥା। 15-16 ବର୍ଷ ହେଲା ମହାପ୍ରଭୁ ଡାକୁନଥିଲେ, କିନ୍ତୁ 15 ଦିନ ଆଣି ପହଞ୍ଚେଇ ଦେଲେ। ଆଉ ଗୋଟେ କଥା ମା କହିଲେ, ଠାକୁର ମୋ ପାଇଁ ବି ଅଛନ୍ତି, କାରଣ ଚାରିଖାନି ଜୀବକୁ ସେ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ପାଇଁ ଅଛନ୍ତି। ଆମେ ତାଙ୍କୁ ପାଇବା ବା ଭାବିବା ଜାଣିବାରେ କେଉଁଠି ନା କେଉଁଠି କିଛି ତ୍ରୁଟି ରହିଯାଇଥାଏ, ବିଳମ୍ବ ହୁଏ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ପ୍ରଦ୍ୟୁମ୍ନ ମିଶ୍ର, ଭଦ୍ରକ ଡିଷ୍ଟ୍ରିକ୍ଟ, ଆଖଣ୍ଡଳମଣି, ଶ୍ୟାମସୁନ୍ଦରପୁର ଗ୍ରାମ। ମୋର ଅନୁଭୂତି ଆଜ୍ଞା, ମୁଁ 8 ବର୍ଷ ହେଲା ପୁରୀ ଆସିନଥିଲି। ଏମିତିକି କାଲି ସନ୍ଧ୍ୟାବେଳେ ବାହାରିକି ଆସିଥିଲି ପୁରୀ। ପୁରୀରେ ଆସି ପହଞ୍ଚିଲି 10:30 ହେଇଗଲାଣି। ତାପରେ ଏଠି ଲାଇନ୍ ତ ନଥିଲା, ଯାହା ବି ହଉ ମେନ୍ ଗେଟ୍ ଉତ୍ତର ଦ୍ୱାର ଦେଇକି ପଶିଲୁ। ପଶିଲା ପରେ ଠାକୁର ବି ଦର୍ଶନ କଲୁ। ଠାକୁର ଦର୍ଶନ କଲା ପରେ ମୋର ସାର୍ ଛୋଟିଆ ଛୁଆ ଦୁଇଟା ଆଣିଥିଲେ, ପୁଅ ଝିଅ ଦୁଇଟାଙ୍କୁ। ସେ ହଠାତ୍ କୁଆଡ଼େ ପଳେଇଲେ, ମୁଁ ଆଉ ତାଙ୍କୁ ପାଇଲିନି। ସେଇଠୁ ମୁଁ ବହୁତ ବିକଳ ହେଲି, ବହୁତ ଖୋଜିଲି ତାଙ୍କୁ ବି, ଆଉ ମୁଁ ତ ପାଇଲିନି। ବହୁତ ଖୋଜାଖୋଜି କଲା ପରେ ଯେଉଁଠି ବି ଯାଇକି ଜୋତା ଆମର ମୋବାଇଲ ଫୋବାଇଲ ରଖିଥିଲୁ ଷ୍ଟାଣ୍ଡରେ, ସେଠି ବି ଖୋଜିଲି, ସେଠି ବି ପାଇଲିନି। ତାରପରେ ବହୁତ ଅସହାୟ ହେଇକି ପୁଣି ଠାକୁରଙ୍କ ପାଖକୁ ଗଲି, ଭଗବାନଙ୍କୁ ଦର୍ଶନ କଲି। ବହୁତ କାନ୍ଦିକି ମୋ ପ୍ରଭୁଙ୍କୁ ମୁଁ କହିଛି, ହେ ପ୍ରଭୁ, ମୋ ପିଲାକୁ ମୋତେ ଟିକେ ଦେଖେଇ ଦିଅନ୍ତୁ, ମୋତେ ମିଳେଇ ଦିଅନ୍ତୁ। ତଥାପି ପ୍ରଭୁ ବୋଧେ କିଛି ମାୟା କଲେ, ତଥାପି ଦେଖେଇଲେନି। ତାପରେ ପୁଣି ବୁଲିଲି, ବୁଲି ଆସିଲା ପରେ ଇଏ କଲି, ପୁଣି ଆସିକି ସିଂହଦ୍ୱାର ବାଟେ ପୁଣି ଉଠିଲି। ପୁଣି ଉଠିକି ଯାଇକି ପ୍ରଭୁଙ୍କୁ ଦର୍ଶନ କଲି। ଦର୍ଶନ କଲା ପରେ କେହି ବି ନଥିଲେ, 50-40 ଜଣ ଲୋକ ଥିଲେ। ତାପରେ ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କଲି। ସେତେବେଳେ ଟାଇମ୍ ରାତି 12:30, 12:50 ଭଳିଆ ହେବ। ମୋତେ ପଣ୍ଡା ଜଣେ ଡାକିକି ମୋ ହାତରେ ତୁଳସୀ ଟିକେ ଦେଲେ। ତୁଳସୀ ଦେଇକି ମୁଁ ପ୍ରଭୁଙ୍କୁ ସେଇଠି ସାକ୍ଷାତ ପ୍ରଭୁଙ୍କୁ ଦର୍ଶନ କଲି। ଦର୍ଶନ କଲିକି ପ୍ରଭୁଙ୍କୁ ସେଇ ତୁଳସୀ ଜଣାକୁ ହାତରେ ମୁଠେଇକି ଧରିକି ମୋ ପ୍ରଭୁଙ୍କୁ ମୋ ଦୁଃଖ ଜଣେଇଲି। ପ୍ରଭୁ, ମୋ ପିଲା ଦୁଇଟା ହଜି ଯାଇଛନ୍ତି, ମୁଁ କ'ଣ ପାଇବିନି? କହିଲେ, ମୋ କାନରେ ସତରେ କିଏ ଆସିକି କହିଦେଲା ଭଳି ମୋତେ କହିଲେ, ହଁ, ତୋ ପିଲା ଯାଇକି ତୋ ପାଖରେ ପହଞ୍ଚି ସାରିଲେଣି, ଯେଉଁଠି ଛାଡ଼ିଥିଲ ତୁମେ ସେଇଠିକି ପଳାଅ। ମୁଁ ସତରେ ବୁଲିକି ପୁଣି ସିଂହଦ୍ୱାର ଦେଇକି ବାହାରକୁ ବାହାରିଲା ପରେ ମୋ ସାଙ୍ଗରେ ମୋ ପୁତୁରା ଜଣେ ଆସିଥିଲେ ଗାଁରୁ, ସିଏ ବି ମୋର ଏଇ ସାମ୍ନା ମଣ୍ଡପରେ ଦେଖା ହେଇଗଲେ। ଦେଖା ହେଇଗଲା ପରେ ସାଙ୍ଗରେ ଗଲୁ। ଗଲା ପରେ ଯାଅ ମୋ ପ୍ରଭୁ ମୋ ପିଲାଙ୍କୁ ବି ଦେଇଦେଲେ। ମୋ ପ୍ରଭୁ ସତରେ ବହୁତ ମହାନ, ଜଗତର ନାଥ, ସେ ଜଗତର କଲ୍ୟାଣ ଠାକୁର। ସାରା ଜଗତରେ କଲ୍ୟାଣ କରନ୍ତୁ, ମୋର ଏତିକି ମୋ ପ୍ରଭୁଙ୍କର ଗୁହାରି। ହେ ପ୍ରଭୁ ଜଗନ୍ନାଥ, ସର୍ବ ବିଶ୍ୱରେ ମଙ୍ଗଳ କରନ୍ତୁ, ତତ୍ସହିତ ସର୍ବ ଜଗତର ଲୋକମାନଙ୍କୁ ସହାୟ ହୁଅନ୍ତୁ। ଏ ବଡ଼ ବିପଦରୁ ଆଜ୍ଞା ସାର୍, ଏ ବଡ଼ ବିପଦରୁ ଭଗବାନ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଆଜ୍ଞା ସାର୍, ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଏଇଠି ଆମେ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଟିକେ କାର୍ଯ୍ୟସୂଚୀ ବିଷୟରେ ଜାଣିବା। ପୁଣି ଆରମ୍ଭ ହେଇଯିବ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ବାସ୍, କୁଆଡ଼େ ଆମେ ଯିବାନି, ଗଲୁ ଆଉ ଆସିଲୁ। ଏମିତି ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଅନୁଭବ କରୁଥାନ୍ତୁ ଆଉ ଏକ ସ୍ୱରରେ କହୁଥାନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହି ଯାତ ଅବସରରେ ଦେଖିବା କୁଣ୍ଢେଇ ବେଣ୍ଟ ସାହିର ସୀତା ଚୋରି ନୀତି ଓ ମାୟା ରାବଣର ସିଧାପ୍ରସାରଣ।